ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ତେବେ ସବୁଥର ପରି ଆଜି ମଧ୍ୟ ଆମ ସହିତ ଦୁଇ ଜଣ ଗେଷ୍ଟ ଅଛନ୍ତି। ଆସନ୍ତୁ ପ୍ରଥମେ ତାଙ୍କ ସହିତ ଆପଣମାନଙ୍କୁ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ସହଧର୍ମିଣୀ ଶ୍ରୀମତୀ ମନୋରମା ଦାସ। ସାର୍, ମ୍ୟାଡ଼ାମ୍, ଆପଣମାନଙ୍କୁ ସ୍ୱାଗତ କରୁଛି ନମସ୍କାର ସହିତ। ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆରମ୍ଭ କରିବାକୁ ଚାହିଁବି ସାର୍ଙ୍କ ପାଖରୁ। ସାର୍ ଏତେ ପ୍ରତିଭାର ଅଧିକାରୀ, ହୁଏତ ଆମ ପାଖରେ ଭାଷା ବୋଧ ହୁଏ କମ୍ ପଡ଼ିଯିବ। ତେବେ ଆରମ୍ଭ ତ କରିବି ଆପଣଙ୍କ ସାହିତ୍ୟିକ ଜୀବନ ଉପରକୁ ତ ଆସିବି, କିନ୍ତୁ ଆପଣ ଜଣେ ଶିକ୍ଷକ ମଧ୍ୟ। ତେବେ ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ଶିକ୍ଷକତା ଜୀବନ ସମ୍ପର୍କରେ କିଛିଟା।
ମୁଁ 1982 ମସିହାରୁ ହାଇସ୍କୁଲରେ ଶିକ୍ଷକତା କଲି, କୃଷ୍ଣଦାସପୁର ହାଇସ୍କୁଲରେ। ତାପରେ ମୁଁ ସେଠୁ ବି.ଏଡ଼୍ କଲି ଜଗତସିଂହପୁରରେ SVM କଲେଜର। ସେଠି ବି.ଏଡ଼୍ କରିସାରିଲା ପରେ ମୁଁ MA କଲି, ଓଡ଼ିଆ MA।
ପ୍ରଥମେ ଶିକ୍ଷକତା, ତାପରେ ବିଏଡ୍ କଲେ, ତାପରେ?
ହଁ, କାହିଁକି ନା ଆମକୁ ପ୍ରଫେସନାଲ କ୍ୱାଲିଫିକେସନ ଦରକାର ବି.ଏଡ଼୍। ତାପରେ ମୁଁ PhD କଲି 1987 ମସିହାରୁ। ମୁଁ ଉତ୍କଳ ୟୁନିଭର୍ସିଟିରୁ PhD କରିଛି ସାରଳା ସାହିତ୍ୟରେ ନାରୀ ଉପରେ। କାହିଁକି ନା ଆଦିକବି ସାରଳା ଦାସଙ୍କର ଗାଁ ହେଉଛି ମୋର ଗାଁ। ଆମେ ହେଉଛୁ ଜଗତସିଂହପୁର, ହେଉଛି ସାରଳା ମଣ୍ଡଳ। ଆଦିକବି ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ। ଏବଂ ଆଉ ବଡ଼ କଥା ହେଉଛି ଯେ ମୁଁ କାହିଁକି ସାରଳା ସାହିତ୍ୟ ଉପରେ ଗବେଷଣା କରିବାକୁ ଚେଷ୍ଟା କଲି ନା, ମୁଁ ଯେତେବେଳେ IA ଏବଂ BA ମୁଁ ପଢ଼ିଲି ଆଦିକବି ସାରଳା ଦାସ ମହାବିଦ୍ୟାଳୟ ତିର୍ତ୍ତୋଲରେ। ତେଣୁ ଆଦିକବି ସାରଳା ଦାସଙ୍କ କଲେଜରେ ଯେତେବେଳେ ପଢ଼ିଲି, ସେତେବେଳ ଠାରୁ ମୋ ମନରେ ଗୋଟେ ବସା ବାନ୍ଧିଥିଲା ଯେ ମୁଁ ଯଦି କିଛି ଡକ୍ଟରେଟ୍ କରିବି ଆଗକୁ। ସେତେବେଳେ ତ IA ପଢ଼ୁଥିଲି, BA ପଢ଼ିଲି, ଏବଂ ସେତେବେଳେ ମୁଁ ଚିନ୍ତା କରିଥିଲି ଯେ ମୁଁ ଯଦି ଆଗକୁ କିଛି ଗବେଷଣା କରେ, ମୋର ସେତେବେଳେ ଠାରୁ ଧାରଣା ଥିଲା।
କିନ୍ତୁ ଏଇ ଯୋଉ ସନ୍ଦର୍ଭ ଆପଣ ବାଛିଲେ, ଏକ ସୁନ୍ଦର ସନ୍ଦର୍ଭ, ସୁନ୍ଦର ସାହିତ୍ୟରେ ନାରୀ।
ହଁ।
ତାକୁ PhD ମଧ୍ୟ, ଡକ୍ଟରେଟ୍ ମଧ୍ୟ।
ଡକ୍ଟରେଟ୍ ମୁଁ ପାଇଲି। ମୁଁ ମତେ ସେତେବେଳେ ମୋର ଗାଇଡ୍ ଥିଲେ ପ୍ରାତଃ ସ୍ମରଣୀୟ, ମୋର ସାର୍ ଚାଲିଗଲେଣି, ଡକ୍ଟର ରଙ୍ଗାଧର ନାୟକ। ସେ ବିଜେପି କଲେଜରେ ରୁ ରିଟାୟାର୍ଡ କଲେ, ସେତେବେଳେ ଫୁଲବାଣୀ କଲେଜରେ ଥିଲେ। ତେଣୁ ମୁଁ ସାର୍ଙ୍କୁ ଯେତେବେଳେ କହିଲି ମୋତେ ସିନୋପସିସ୍ ତିଆରି କରିବାକୁ ହେବ, ସାର୍ ମୋତେ ତିନିଟା ଖଣ୍ଡେ ଟପିକ୍ ଦେଇଥିଲେ। ସେ ଟପିକ୍ ଭିତରେ ଥିଲା ଯେ କବିବର ରାଧାନାଥ ରାୟଙ୍କର କି ଫକୀରମୋହନ, ଏମିତି ତିନି ଚାରିଟା ଦେଇଥିଲେ। ମୁଁ କହିଲି, ସାର୍, ମୁଁ ରାଧାନାଥ ଫକୀରମୋହନଙ୍କ ପାଇଁ ମୋତେ ବାଲେଶ୍ୱର ଯିବାକୁ ପଡ଼ିବ, କାହିଁକିନା ଆମେ ତ ଆଜିକାଲି ଭଳି ଯେଉଁ ହେଉଛି 10ଟା ବହି ପକେଇ ଦିଅନ୍ତୁ, ଇଏ କରିଦିଅନ୍ତୁ, ସେ କରିଦିଅନ୍ତୁ, ଯାହା ସବୁ ଚାଲିଛି, ଆମେ ସେସବୁ ନୁହଁ, ଆମେ ଜ୍ଞାନ ଆହରଣ ପାଇଁ କରୁଥିଲୁ। କାରଣ ମୁଁ ସେତେବେଳେ ଥିଲି ଗୋଟେ ହାଇସ୍କୁଲର ହେଡ଼ମାଷ୍ଟର, ଏଇଠି ଭଇଁଚୁଆରେ ଥିଲି, ବାଳକାଟି ଭଇଁଚୁଆରେ ମୁଁ ହେଡ଼ମାଷ୍ଟର ଥିଲି। ତେଣୁ ମୁଁ ସେତେବେଳେ ଚିନ୍ତା କଲି ଯେ ନାଇଁ, ମୁଁ ଯଦି ଗବେଷଣା କରିବି ତାହେଲେ ସାରଳା ସାହିତ୍ୟ ଉପରେ ଗବେଷଣା କରିବି, କାହିଁକିନା ମୁଁ ସାରଳା ମଣ୍ଡଳର ଲୋକ। ଆଦିକବି ସାରଳା ଦାସ ହେଉଛନ୍ତି ମୋର ଇଏ, କାହିଁକି ନା ଓଡ଼ିଆ ଭାଷାର ସେ ହେଲେ ପ୍ରଥମ କବି।
ତେବେ ସନ୍ଦର୍ଭ ପଛରେ ଇନ୍ସପିରେସନ କୋଉ ନା କୋଉଠି ଜନ୍ମ ମାଟି ହିଁ।
ଜନ୍ମ ମାଟି ହିଁ ମୋତେ ଦେଇଛି। ଆଉ ଆଦିକବି ସାରଳା ଦାସ କଲେଜରେ ପଢ଼ିଲା ବେଳଠାରୁ ଆପଣ ବିଶ୍ୱାସ କରିବେ ନାହିଁ, ରାତି 2ଟା ପର୍ଯ୍ୟନ୍ତ ମୁଁ ବସିକରି ନୋଟ୍ କରେ। କାହିଁକି ନା ଏତେ ଗୁଡ଼ିଏ ଓଡ଼ିଆ ସାହିତ୍ୟର ଇତିହାସ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଠାରୁ ଆରମ୍ଭ କରିକି ବିନାୟକ ଆଚାର୍ଯ୍ୟ, ତାପରେ ଆପଣଙ୍କର ସୁରେନ୍ଦ୍ର ମହାନ୍ତି, ଆଉ ବହୁତ ଲେଖିଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ମହତାବ, ସବୁଗୁଡ଼ାକ ତ ମୁଁ କିଣିପାରିବି ନାହିଁ। ତେଣୁ ମୁଁ ସେଠି ସେବେଠାରୁ ମୁଁ ନୋଟ୍ କରେ ଏବଂ ସେଗୁଡ଼ାକ ମୋତେ ସବୁ ସାହାଯ୍ୟ କଲା। ଆଗକୁ MA କଲି 87ରେ, ଇଏ ଆପଣଙ୍କର 83ରେ, 85ରେ ବିଇଡ଼ି କଲି, 1987ରେ ମୁଁ PhD award ପାଇଲି ଅକ୍ଟୋବର 30ରେ। ସାରଳା ସାହିତ୍ୟର ନାରୀ ଟପିକ୍ ଏଇଥିପାଇଁ ନେଲି ଯେ ଆଦିକବି ସାରଳା ଦାସଙ୍କ ଉପରେ ବହୁତ ଚର୍ଚ୍ଚା ହେଇନାହିଁ। କିଏ ତାଙ୍କୁ କହୁଛନ୍ତି ଯାଜପୁରରେ ଜନ୍ମ, ତ କିଏ କହୁଛନ୍ତି ତାଙ୍କୁ ଚନ୍ଦ୍ରଭାଗା ନଦୀର କଥା ଯେଉଁ ଅଛି, କେତେକ ମାନେ ଭଲ ଭଲ ମାନେ ଯାହାକୁ ମୂର୍ଦ୍ଧନ୍ୟ ସାହିତ୍ୟିକ ସେ କହିଲେ ତାଙ୍କର ଜନ୍ମ ହେଉଛି କୋଣାର୍କ ପାଖରେ। ମୁଁ କିନ୍ତୁ ତାକୁ ପ୍ରମାଣ କରିଛି ଏବଂ ମୁଁ କହିଛି ଯେ ଏବେ ବି କଣ୍ଟାପଡ଼ା ଗାଁ ଅଛି, ତା ସାମ୍ନାରେ ବି ଗୋଟେ ରହିଛି ଜଳାଧାର, ଅତି ମାନେ ଗୋଟେ ଛୋଟ ନଈ ଭଳିଆ ବି ରହିଛି। ଆପଣ ଏବେ ବି ଗଲେ ସାରଳାଙ୍କ ଦର୍ଶନ କରିବେ ସେଇଠି। ଆଉ ବଡ଼ ସାରଳର କାଳୀ ନାଗ, କାଳୀ ନାଗ ଗୋଟେ ନିର୍ଦ୍ଦିଷ୍ଟ ପଡ଼ା ଯୋଉଠି ସାରଳା ଦାସ ଜନ୍ମ ହେଇଥିଲେ। ଅନେକ କନକପୁର ଝଙ୍କଡ଼ କହୁଛନ୍ତି ମାନେ ଇଏ ଭାବରେ, କିନ୍ତୁ ଆମେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଯେ କାଳୀ ନାଗ ହେଉଛି ପ୍ରକୃତ ଜାଗା। ଏବେ ବି ସାରଳା ଦାସଙ୍କ ଡିହ ସେଠି ଅଛି। ତେଣୁ ମାଘ ସପ୍ତମୀରେ ତାଙ୍କ ତ ଜନ୍ମତିଥି ଜଣା ନାହିଁ ଯେ କଳିକାଳକୁ ଭୋଗଣ ଧ୍ୱଂସଣ କୋଟି ପୂଜା ପ୍ରଳମ୍ବିତ ଖଟଇ ଶ୍ରୀ କପିଳେଶ୍ୱର ମହାରାଜା। ତେଣୁ ଡକ୍ଟର ମହତାବ ତାକୁ କହିଲେ ଯେ କପିଳେଶ୍ୱର ମହାରାଜା ଯେ ସେ ହେଉଛନ୍ତି କପିଳେନ୍ଦ୍ର ଦେବ, ଗଜପତି କପିଳେନ୍ଦ୍ର ଦେବ, ଏବଂ ପଞ୍ଚଦଶ ଶତାବ୍ଦୀରେ ସେ ଓଡ଼ିଶାର ଗଜପତି ଥିଲେ। ଯୋଉ କାଶିଆ କପିଳା ଭେଟ ଆପଣଙ୍କ ସବୁ କଥା ଅଛି, ତେଣୁ ସେଇଥିରେ ଇଏ ମଧ୍ୟ ସାରଳା ମଧ୍ୟ ତାଙ୍କ ସହିତ ଥିଲେ। ତେଣୁ ସେଇ ଦୃଷ୍ଟିରୁ କପିଳେନ୍ଦ୍ର ଦେବଙ୍କର ଯେହେତୁ ସେ ସମସାମୟିକ ଥିଲେ, ତାଙ୍କର ଜନ୍ମତିଥି ଜଣା ନାହିଁ, କିନ୍ତୁ ତାଙ୍କର ମହାପ୍ରୟାଣ ହେଇଥିଲା ମାଘ ସପ୍ତମୀରେ, ଆମେ ମାଘ ସପ୍ତମୀରେ ତାଙ୍କର ଶ୍ରାଦ୍ଧ ଦିବସ ପାଳୁ। ମୁଁ କହିଲି ଏଭଳି କୌଣସି ଲୋକଙ୍କୁ ଡାକନ୍ତୁ ଯେ ସେ ଦେଖେଇ ଦେବେ ଆମର କନକପୁର ତିନ୍ତୁଳିପଦା ଏଇ ଯେଉଁ ଅଞ୍ଚଳରେ ପରିଜା ଏବଂ ପରିଡ଼ା ସଂଜ୍ଞାଧାରୀ ଅଛନ୍ତି, ସେମାନେ ମାଘ ସପ୍ତମୀ ତିଥିରେ ସେମାନେ ଶ୍ରାଦ୍ଧ ଦେଉଛନ୍ତି ଆଦିକବି ସାରଳା ଦାସଙ୍କୁ। ଆପଣ ଦେଖାନ୍ତୁ, କୋଣାର୍କରେ ଦେଖାନ୍ତୁ କି ଯାଜପୁରରେ ଦେଖାନ୍ତୁ କି ଯେଉଁଠି ବି ଦେଖାନ୍ତୁ, କେଉଁଠି ଆପଣ ପାଇବେ ନାହିଁ। ତେଣୁ ଇଏ ପ୍ରମାଣ ଆମେ ତାକୁ ଗବେଷଣା କଲୁ ଏବଂ ତାକୁ ବହୁ ଧୁନ ଖୁଣ୍ଟିଆ ଏବଂ ବୈଷ୍ଣବ ପଣ୍ଡା ଯେଉଁମାନେ ସବୁ ଚାଲିଗଲେଣି ସେ ସମୟରେ, କାଳିନ୍ଦୀ ରାଉଳ, ସେମାନେ ସେତେବେଳେ ଥିଲେ 80 ବର୍ଷର ଲୋକ ସବୁ। ତେଣୁ 70, 75, 80 ବର୍ଷ ଲୋକଙ୍କ ଠାରୁ ବି ମୁଁ ତଥ୍ୟ ସଂଗ୍ରହ କରିଛି, ମୁଁ ତା ଉପରେ ଗବେଷଣା କରିଛି ଏବଂ ଶାରଳା ସାହିତ୍ୟର ନାରୀ ଉପରେ ମୁଁ ମାନେ PhD କରିକିରି।
କାରଣ ଏକା ସାଙ୍ଗରେ ଆପଣ ଶିକ୍ଷକତା କରୁଥିଲେ, ତା ସହିତ ଛାତ୍ର ଜୀବନକୁ ମଧ୍ୟ ଏନ୍ଜୟ କରୁଥିଲେ, କାରଣ ସେଇ ସମୟ ଭିତରେ ହିଁ ଆପଣ ସାଇମଲଟେନିୟସଲି ଯଦି କହିବା ପାରାଲାଲ ୱେରେ ଦୁଇ ଆଡ଼ୁ ଆପଣଙ୍କ ଯୋଗଦାନ ରହିଥିଲା। ଆଉ ତାରି ମଧ୍ୟରେ ମଧ୍ୟ ଯେଉଁ ସନ୍ଦର୍ଭଟି ମୁଁ ଜାଣିଲି, ଯେଉଁ ଝଲକ ମଧ୍ୟ, ସେଇ ଝଲକରେ ମଧ୍ୟ ମୁଁ ଜାଣିବାକୁ ପାଉଛି ଯେ ଆପଣ କୋଉଠି ନା କୋଉଠି ସାହିତ୍ୟକୁ ମଧ୍ୟ ତା ଦେହରେ ଏଣ୍ଟ୍ରି କରିସାରିଥିଲେ ସେତେବେଳକୁ। କିନ୍ତୁ ବିଧିବଦ୍ଧ ଭାବେ ଯଦି ଜାଣିବାକୁ ଚାହିଁବା, ଆପଣ ସାହିତ୍ୟ ଜୀବନକୁ କେବେଠୁ ଆସିଲେ?
ମୁଁ ସାହିତ୍ୟ ଜୀବନକୁ ମୋର ଯେତେବେଳେ ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି ଗାନ୍ଧୀ ବ୍ରହ୍ମ ବିଦ୍ୟାପୀଠ କାଦୁଅପଡ଼ା, ସେତେବେଳେ ଆମର ପ୍ରାଣକୃଷ୍ଣ ମହାନ୍ତି, ଶରତଚନ୍ଦ୍ର ରାୟ, କାହ୍ନୁଚରଣ ମିଶ୍ର ଏବଂ ଆମର ନନ୍ଦକିଶୋର ତ୍ରିପାଠୀ ଏମାନେ ସବୁ ଥିଲେ। ଗୋଟେ ଅଙ୍କୁର ସାହିତ୍ୟ ସଂସଦ ଗଢ଼ାଯାଇଥିଲା ଏବଂ ଆମକୁ ସେଇଠି ପ୍ରେରଣା ଦିଆଗଲା, ସେଇଠୁ ଆମେ ଉତ୍ସାହିତ ହେଲୁ। ଏବଂ ମୋର ପୂଜ୍ୟ ଗୁରୁ ଶରତଚନ୍ଦ୍ର ରାୟ ଆଜି ଚାଲିଗଲେଣି, ତେଣୁ ସେ ମୋତେ ମୋର ଥିଲେ ମାନେ ସାହିତ୍ୟ ପାଇଁ ଆଦ୍ୟ ପ୍ରେରଣା। ତାପରେ ପ୍ରାଣକୃଷ୍ଣ ମହାନ୍ତି ଆଉ ଅନ୍ୟମାନ ଅନ୍ୟ ସାର୍ମାନେ, କାହ୍ନୁ ସାର୍, ନନ୍ଦ ସାର୍, ଏମାନେ ସବୁ ଅଛନ୍ତି। ତେଣୁ ସେଇଠୁ ଆମେ ଗୋଟେ ଅଙ୍କୁର ସାହିତ୍ୟ ସଂସଦ କଲୁ ଏବଂ ପ୍ରତି ମାସରେ ଆମର ଆସର ହୁଏ। ଆଉ ସେଠି ଆମେ ବଡ଼ ବଡ଼ ସାହିତ୍ୟିକମାନଙ୍କୁ ବି ବାର୍ଷିକ ଉତ୍ସବକୁ ନେଇଛୁ, ପାଲା ହୁଏ, ସଂକୀର୍ତ୍ତନ ହୁଏ, ଦାସକାଠିଆ ହୁଏ। ଏଇସବୁ ଜିନିଷ ଗୁଡ଼ାକ ଫଳରେ ଆମେ ସେଇଥିରୁ ଆମକୁ ମାନେ ଉତ୍ସାହ ମିଳିଲା। ଏବଂ ସ୍କୁଲ ମ୍ୟାଗାଜିନ୍ ଯେଉଁ ଆମର ମଧୁବୀଣା ପରେ ସେଇଟା ଶ୍ୱେତପଦ୍ମ ହେଲା ଆମର ସ୍କୁଲ ମ୍ୟାଗାଜିନ୍, ସେଥିରେ ବି ଆମେ ଲେଖିବା ପାଇଁ ମାନେ ପ୍ରେରଣା ମିଳିଲା। ତାପରେ ମୁଁ କଲେଜ ଯେତେବେଳେ BEd କଲେଜରେ ପଢ଼ିଲି ଆମର ଜଗତସିଂହପୁରରେ, ସେତେବେଳେ ଥିଲା କ'ଣ ନା ମୋତେ ଦିଆଯାଇଥିଲା, ଯଦିଓ ମୁଁ ସବୁଗୁଡ଼ାକ ଦେଖୁଥିଲି, ମାନେ ସବୁ ଦାୟିତ୍ୱ ମୋର ଥିଲା, କିନ୍ତୁ ମୁଁ ମ୍ୟାଗାଜିନ୍ର ଏଡ଼ିଟର ଥିଲି। ଆମର ଯେଉଁ ମରୁ ବାଲି ବାହାରୁଥିଲା SBM college, ଆମର BEd college ଥିଲା ମରୁ ଜ୍ୟୋତ୍ସ୍ନା। ତେଣୁ ସେ ମରୁ ଜ୍ୟୋତ୍ସ୍ନାରେ ମୋର ଲେଖା ବାହାରିଲା ଏବଂ ମୋର ଆଦିକବି ସାରଳା ଦାସଙ୍କ ଉପରେ ପ୍ରଥମ ପ୍ରବନ୍ଧ ବାହାରିଥିଲା କୋରାପୁଟରୁ ଜୟନ୍ତ ମିଶ୍ରଙ୍କ ସମ୍ପାଦିତ ସତ୍ତା। ତେଣୁ ସତ୍ତା ପତ୍ରିକାରେ ମୋର ବାହାରିଥିଲା ଆଦି ମାନେ ସାରଳା ଦାସ ମୂର୍ଖ ନୁହନ୍ତି। ମୋର ଏଇ ସମସ୍ତେ କହନ୍ତି, କାରଣ ସେ ଲେଖିଛନ୍ତି ଜନ୍ମରୁ ମୂର୍ଖ, ନବଶିଲି ମାନେ ବ୍ରାହ୍ମଣଙ୍କ ଗୋଷ୍ଠୀ, ହଁ, ଏସବୁ କଥା ଯେଉଁ ଲେଖିଛନ୍ତି, ତେଣୁ ସେଥିପାଇଁ ସେ କହିଛନ୍ତି ଯେ ମୁଁ ହେଉଛି ମୂର୍ଖ। ତେଣୁ ତାକୁ ଆମର ସମାଲୋଚକମାନେ କହୁଛନ୍ତି ସେ ତ ମୂର୍ଖ କହିଛନ୍ତି, ସେ ଜଣେ ମୂର୍ଖ ଥିଲେ। ମୁଁ କିନ୍ତୁ ପ୍ରମାଣ କରିଛି ଯେ ସେ ମୂର୍ଖ ନଥିଲେ। ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନ ଜନାହା। ଫଳଭରା ବୃକ୍ଷ ଯେମିତି ନଇଁ ପଡ଼େ, ଯେ ବିବେକୀ, ଯେ ଜ୍ଞାନବନ୍ତ ଲୋକ, ସେ ମଧ୍ୟ ନଇଁ ପଡ଼ନ୍ତି। ତାଙ୍କ କଥାରେ, ଆଚରଣରେ, ଉଚ୍ଚାରଣରେ ନମ୍ରତା ଥାଏ। ତେଣୁ ସେ ଲେଖିଛନ୍ତି ଯେ ମୁଁ ବିପ୍ର ଗୋଷ୍ଠୀରେ ବସି ନାହିଁ, ଶ୍ରୀ ସାରଳା ଚଣ୍ଡୀ ନାମ ସେ ଅଟଇ ମହାଦେବୀ, ତାହାଙ୍କର ପୁତ୍ର ମୁହିଁ ଯେ ସାରଳା ଦାସ କବି, ସେ ଯାହା କହଇ ମୋତେ ମୁଁ ତାହା ଲେଖଇ, ବିଜ୍ଞ ସୁଜ୍ଞ ଜନେ ମୋର ଏତେ ଦୋଷ ନାହିଁ।
କେତେ ସୁନ୍ଦର
କେତେ ସୁନ୍ଦର ଭାବରେ ସେ କହିଛନ୍ତି। ଏବଂ ସେ ଦାଣ୍ଡିବୃତ୍ତରେ ଲେଖିଲେ। ଦାଣ୍ଡିବୃତ୍ତ କ'ଣ ନା ସଂସ୍କୃତ ଦଣ୍ଡକ ବୃତ୍ତରୁ ଦାଣ୍ଡିବୃତ୍ତର ସୃଷ୍ଟି ହେଇଛି। ଏବଂ ଏ ଦାଣ୍ଡିବୃତ୍ତ ମାନେ ଦାଣ୍ଡରେ ବୋଲା ଯାଉଥିବାରୁ ଦାଣ୍ଡି, କିନ୍ତୁ ମୁଁ ତାକୁ କହିଛି ଯେ ଏଇଟା ଦଣ୍ଡକ, ସଂସ୍କୃତରେ ଦଣ୍ଡକ ବୃତ୍ତ ଅଛି, ସେଥିରୁ ଦାଣ୍ଡିବୃତ୍ତ ହେଇଛି। ଦାଣ୍ଡିବୃତ୍ତରେ କ'ଣ ନା ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ମାନେ ଅର୍ଜୁନକୁ ଦକ୍ଷିଣ ବାହ ଅଛି ଆମର ଜାରା ଉପାଖ୍ୟାନରେ, ତେଣୁ ଦେଖିଲା ଗହନ ବନେ ଶବର ପଲ୍ଲୀ ଗୋଟିଏ ଏକ ଅଛି। ହଁ, ଅର୍ଜୁନକୁ ଦକ୍ଷିଣ ସେ ବାହାରିଛି କିଏ ନା ଶବର ବାହାରୁଛି। ତେଣୁ ସେ କହୁଛି ଯେ ଧାମଣା କାଠର ଗୁଣ ଯେଉଁ କଣ୍ଟା ବାଇଂଶର ଧନୁ, ଅର୍ଜୁନକୁ ଦକ୍ଷିଣ ସେ ବାହାର ତତକ୍ଷଣୁ। ତେଣୁ ଏଥିରେ ଦେଖିବେ ଅକ୍ଷର ସଂଖ୍ୟା ସମାନ ନାହିଁ। ତେଣୁ ଇଏ ହେଉଛି ଦଣ୍ଡକ ବୃତ୍ତ, ଦାଣ୍ଡି ବୃତ୍ତ, ଯାହାକୁ ପରେ ପଞ୍ଚସଖା ଯୁଗରେ ମତ୍ତ ବଳରାମ ଦାସ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ବୋଲି ତାକୁ କୁହାଗଲା। ତାର ନାଁ ହେଉଛି ଜଗମୋହନ ରାମାୟଣ ବା ତାକୁ ଦାଣ୍ଡି ରାମାୟଣ କୁହାଗଲା, ମାନେ ଦାଣ୍ଡି ବୃତ୍ତରେ ଲେଖାଯାଇଛି। ତେଣୁ ସାରଳା ଦାସ ହେଲେ ତାର ମୂଳ। ଏବଂ ସାରଳା ଦାସଙ୍କୁ କାହିଁକି ଆମେ ଆଦିକବି କହିଲେ ନା ତାର କାରଣ ହେଉଛି ନା ସେତେବେଳକୁ ଯଦିଓ କିଛି ବାହାରିଥିଲା, ସେ ସବୁ ଗୁଡ଼ାକ ମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ଇଏ ତାକୁ ଗୋଟେ ସୁନ୍ଦର ଧାରାରେ ପକେଇଲେ ଏବଂ ହିମାଦ୍ରି ସଦୃଶ, ହିମାଳୟ ସଦୃଶ ରଚନା କଲେ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ଚାରୋଟି। ଯଦିଓ ତାଙ୍କ ନାଁରେ ଅଦ୍ଭୁତ ରାମାୟଣ ଠାରୁ ଆରମ୍ଭ କରି ବହୁତ ଅଛି, କିନ୍ତୁ ଆମେ ଗବେଷଣା ଭିତରକୁ ଏଇ ଚାରୋଟି ନେଇଛୁ। ଏବଂ ତାପରେ ଆମେ ବି ଚାହୁଁଛୁ ଯେ ଅନ୍ୟ ଯେଉଁମାନେ ଯୁବ ଗବେଷକ ବାହାରନ୍ତୁ, ଏବଂ ଶାରଳା ଦାସଙ୍କର ଅନ୍ୟାନ୍ୟ କୃତି ଯାହା ପୋଥି ରହିଛି, ଆମର ତ 1999ରେ ଯେଉଁ ମହାବାତ୍ୟା ହେଲା, ଆମର ସବୁ ପୋଥି ବହୁତ ନଷ୍ଟ ହେଇଗଲା। ତେଣୁ ମୁଁ ଗୋଟିଏ ପୋଥି ତାକୁ ସଂଗ୍ରହ କରିଥିଲି, ସେ ପୋଥି ବି ନଷ୍ଟ ହେଇଗଲା। ତାର ପାଠୋଦ୍ଧାର କରିଛି, ତାକୁ ମୁଁ ସମ୍ପାଦନା କରିବି ଶାରଳା ଦାସଙ୍କ ନାଁରେ ସେଇଠି ଅଛି।
ନିହାତି ଭାବରେ ଆମର ମଧ୍ୟ ପରମ ସୌଭାଗ୍ୟ ଯେ ସାର୍ ଆମେ ଆପଣଙ୍କ ଅତିଥି ଭାବରେ ଆଜି ପାଇଛୁ। ଅନେକ ଗୁଡ଼ିଏ ଜ୍ଞାନ ମଧ୍ୟ ଆପଣ ଦେଉଛନ୍ତି, ମୁଁ ମଧ୍ୟ ଆରୋହଣ କରୁଛି। ତେବେ ଏ ସବୁ ଜର୍ଣ୍ଣି ଭିତରେ ମ୍ୟାଡ଼ାମଙ୍କ ସହିତ ଭେଟଘାଟ କେମିତି କ'ଣ ରହିଲା?
ମ୍ୟାଡ଼ାମଙ୍କ ସହିତ ଭେଟ, ମୁଁ ତ ସେତେବେଳେ ମାନେ ମୋର ପ୍ରକୃତ କଥା, ମୁଁ ଯେତେବେଳେ ବିଏଡ଼୍ ନେଲି 1985ରେ, ଆମେ 128 ପିଲା ଭିତରୁ ବୋଧେ 27 ଜଣ ଝିଅ ଥିଲେ ଏବଂ ସମସ୍ତେ ହିଁ ମାନେ ସମସ୍ତଙ୍କ ଘରୁ ପ୍ରସ୍ତାବ ଆସୁଥିଲା ବାହାଘର ପାଇଁ, ଇଏ ପାଇଁ। ମୁଁ କହିଲି ନା, ମୁଁ ମୋର 85ରେ ବିଏଡ଼୍ ସାରିବି, 87 ମୋ ଲକ୍ଷ୍ୟ ଅଛି PhD ହାସଲ କରିବି, ତାପରେ ସଂସାର ଭିତରକୁ ଯିବି, ତାପରେ ମୁଁ ଚାକିରି କରିବି, ଇଏ ତ ପ୍ରାଇଭେଟ ସ୍କୁଲରେ ଅଛି। ତାପରେ ମୁଁ 87 ମସିହାରେ PhD ପାଇସାରିଲା ପରେ କୁଜଙ୍ଗ କଲେଜ ଗଲି, ବାଲିକୁଦା କଲେଜ ଗଲି, ହାଟଡିହି କେଉଁଝର କଲେଜ ଗଲି, ଝୁନଝୁନବାଲା ଯାଜପୁର ଗଲି। କିନ୍ତୁ ମୋତେ ମାଣିକେଶ୍ୱରୀ କଲେଜ ଗଡ଼ତୁମୁଲିଆରେ ମୋର କେବଳ ବାୟୋଡାଟା ଅନୁସାରେ ସେ ମୋତେ ଆପଏଣ୍ଟମେଣ୍ଟ ଦେଇଦେଲେ। ଓଡ଼ିଆ ଲେକ୍ଚରର ରହିଲେ ଏବଂ ସେଠି ପ୍ରିନ୍ସିପାଲ ଭାବରେ ମଧ୍ୟ ଦାୟିତ୍ୱ ନେଇକରି +2 ସାଇନ୍ସ ପିଲାଙ୍କୁ ଡାଇରେକ୍ଟ କଙ୍କରାନ୍ସ ଆଫିଲିଏସନ୍ ଦେଇକରି ସେ ମାନେ ମୁଁ ଇଏ କରିଥିଲି। ସେତେବେଳେ ଥିଲେ ଆମର ପ୍ୟାରୀମୋହନ ମହାପାତ୍ର ସେକ୍ରେଟାରୀ ଥିଲେ। ତେଣୁ ତାକୁ ଇଏ କରିକିରି ମୁଁ ପିଲାଙ୍କୁ, ସାଇନ୍ସ ପିଲାମାନେ ପ୍ରାଇଭେଟ୍ ହେଇପାରିବେନି, ସେ କାମ ମୁଁ କରେଇଥିଲି। ଏବଂ ତାପରେ ଯେତେବେଳେ ନବୋଦୟ ବିଦ୍ୟାଳୟର ପାଇଲି, ଶେଖପୁରା ମୁଙ୍ଗେର ବିହାରରେ ମୋର ପୋଷ୍ଟିଂ ହେଲା, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାବିକିରି ଡେଇଁ ପଡ଼ିଲି ତା ଭିତରକୁ। କିନ୍ତୁ ଯାହା ହଉ ସେଠି ବି 30 ବର୍ଷ, ମାନେ 40 ବର୍ଷ ମୋର ସ୍କୁଲ କଲେଜ ହେଇକରି ଇଏ ଆମର +2 ଇଏ ମାନେ ନବୋଦୟ, ହଁ, ହଦଗଡ଼ରେ ରହିଲି 14 ବର୍ଷ, ବିହାରରେ 5 ବର୍ଷ, 11 ବର୍ଷ ରହିଲି ମୁଁ ଦେବଗଡ଼ରେ। ଦେବଗଡ଼ରୁ ରିଟାୟାର୍ଡ କଲି 19ରେ, ଅଗଷ୍ଟ 19।
ଆଚ୍ଛା, ତେବେ ଆରେଞ୍ଜ ମ୍ୟାରେଜରେ ଆପଣ ମ୍ୟାଡ଼ାମକୁ ପାଇଛନ୍ତି, ଲଭ୍ ମ୍ୟାରେଜ?
ହଁ, ନାଇଁ, ସେଟା ଆରେଞ୍ଜ ମ୍ୟାରେଜ। କାହିଁକି ନା ତାଙ୍କର ଅବଶ୍ୟ ମାମୁଁ ଘର ଆମ ଗାଁ ପାଖରେ ଥିଲା, ଶାସନ ବୋଲି ଗୋଟେ ଗାଁ ଅଛି। ତେଣୁ ସେଠି ତାଙ୍କ ମାମୁଁ ଘରୁ ସେ ଆସୁଥିଲେ। ଆଉ ଅଜା, ତାଙ୍କର ଯେ ଅଜା, ସେ ପ୍ରସ୍ତାବ ପକେଇଲେ ଏବଂ ତାଙ୍କ ବାପା ମଧ୍ୟ ଆସିଥିଲେ ଦେଖିବା ପାଇଁ। ବିଧିବଦ୍ଧ ଭାବରେ ଇଏ ହେଲା। କିନ୍ତୁ ଆମର ଗୋଷ୍ଠୀ ସପକ୍ଷରେ ଆମେ ନଥିଲୁ। ଏଇ ଯେଉଁ ଜାତକ ମେଳକ, ପ୍ରକୃତରେ ଜାତକ ମେଳକ ହେଉଛି, କିନ୍ତୁ ଆମେ କହିଲୁ ନାହିଁ, ଆମର ସର୍ବମଙ୍ଗଳ ଜଗନ୍ନାଥ। ମୋର କ୍ରାଇଟେରିଆ ଥିଲା ଜଣେ ମାନେ ଟିଚର। ବହୁତ ପ୍ରସ୍ତାବ ଆସିଛି, ମୁଁ କହିଲି ଟିଚରକୁ।
ଆଚ୍ଛା, ତେବେ ଆପଣଙ୍କ ମନରେ ମଧ୍ୟ ସେ ଥିଲା ଯେ ଆପଣ ଯଦି କାହାକୁ ମ୍ୟାରେଜ କରୁଛନ୍ତି, ସେ ଜଣେ ଶିକ୍ଷକତା କରୁଥିବା
ନିହାତି କରୁଥିବାଟା ମୋର ଥିଲା ଇଏ। ଆଉ ସେ ରୂପ କ'ଣ ହେଇଥିବ।
ତେବେ ଦୈବୀ କୃପା ମଧ୍ୟ ଆପଣଙ୍କୁ ମିଳିଲା ନିହାତି ଭାବରେ, ଏତେ ସୁନ୍ଦର ଭାବରେ ଦେବୀ ସଦୃଶ ଜଣେ ଶିକ୍ଷକ ମଧ୍ୟ ପାଇଲେ।
ନାଇଁ, ସେ ସବୁ ଜଗନ୍ନାଥଙ୍କର ବରାଦ।
ସର୍ବମଙ୍ଗଳ ଜଗନ୍ନାଥ ଯେଭଳି ଭାବରେ ଆପଣ ଆରମ୍ଭ କରିଥିଲେ। ଆଜ୍ଞା, ତେବେ ମ୍ୟାଡ଼ାମଙ୍କ ପାଖରୁ ଜାଣିବାକୁ ଚାହିଁବି, ଆପଣଙ୍କ ଜର୍ଣ୍ଣି ସାର୍ଙ୍କ ସହିତ ଯେତେବେଳେ ବଣ୍ଡିଂ କ୍ରିଏଟ୍ ହେଲା, ଯେତେବେଳେ ମ୍ୟାରେଜ ବନ୍ଧନରେ ଆପଣ ଆବଦ୍ଧ ହେଲେ, ତା ପରଠୁ ସାର୍ଙ୍କ ସହିତ କେମିତି କ'ଣ ଜର୍ଣ୍ଣି ଆରମ୍ଭ ହେଇଥିଲା?
ଜର୍ଣ୍ଣି ଚାଲିଛି ବହୁତ ସୁଖ ଆଉ ଦୁଃଖ ଭିତରେ। ସାର୍, ମୁଁ ବାହାଘର ହେଲା ପରେ ସାର୍ଙ୍କ ସର୍ଭିସ୍ ହେଇଗଲା। ସର୍ଭିସ୍ ହେଲା ପରେ ସାର୍ ବିହାର ପଳେଇଲେ। ବିହାର ପଳେଇଲେ, ମୁଁ ବି ସର୍ଭିସ୍ କରିଥିଲି।
ତେବେ ଆପଣ ସୌଭାଗ୍ୟ ନେଇକି ଆସିଲେ।
ସର୍ଭିସ୍ କଲି ଗାଁରେ, ତାଙ୍କରି ଗାଁରେ, ତାଙ୍କ ଘରେ ହିଁ ରହିଲି। ବହୁତ ଦୁଃଖ ଭିତରେ ରହିଲି, ଯେହେତୁ ସେ ବାହାରକୁ ପଳେଇଲେ। ଆସୁ ବାହାଘର ହଉ ହଉ ଚାକିରିଟା ହେଇଗଲା।
ଆଜ୍ଞା, ତେବେ ମ୍ୟାଡ଼ାମ, ମୁଁ ସାମାନ୍ୟ ଇଣ୍ଟରଭ୍ୟୁ କରୁଛି, ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ। ସକାଳୁ ସକାଳୁ ଆମ ମର୍ଣ୍ଣିଂଟାକୁ ଆହୁରି ଫ୍ରେଶ୍ କରିଦେବା, ଜଣେ କଲରଙ୍କ ସହିତ ଯେହେତୁ କଥାବାର୍ତ୍ତା ହେଇଯିବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଜୟ ଜଗନ୍ନାଥ।
ନମସ୍କାର।
ଆଜ୍ଞା, ନମସ୍କାର ଭଉଣୀ, କୁହନ୍ତୁ।
ମୁଁ ପଦ୍ମଜା କହୁଥିଲି।
ଆଜ୍ଞା, କୁହନ୍ତୁ। ଆମ ସହିତ ଅଛନ୍ତି ଆମର ବିଶିଷ୍ଟ ଅତିଥି ଅଛନ୍ତି, ସୁରେନ୍ଦ୍ରନାଥ ତ୍ରିପାଠୀ ଅଛନ୍ତି, ବିଶିଷ୍ଟ ସାହିତ୍ୟିକ। କିଛି ପଚାରିବାକୁ ଚାହିଁବେ?
ମୁଁ ସାର୍ଙ୍କୁ ଚିହ୍ନିଛି, ସାର୍ଙ୍କ ଲେଖା ଲେଖି ମୁଁ ପଢିଛି, ତାଙ୍କର ନବକାକଳି ପାଇଁ ବି ମୁଁ ଲେଖା ପଠାଏ। ତେବେ ମୋର ଆଜି ସାର୍ଙ୍କୁ ଦେଖିକି ଭାରି ଖୁସି ଲାଗିଲା। ସାର୍ ମ୍ୟାଡ଼ାମ ଦୁଇ ଜଣ ଯାକ ଅଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତେବେ ସାର୍ଙ୍କ ପାଇଁ ମୋର ପ୍ରଶ୍ନ ଆଉ ମ୍ୟାଡ଼ାମଙ୍କ ପାଇଁ ବି ମୋର ପ୍ରଶ୍ନ। ସାର୍ଙ୍କ ପାଇଁ ପ୍ରଶ୍ନ ଯେ ସାର୍ ତ ନିହାତି ତାଙ୍କର କଲେଜ ଟାଇମରେ ଲେଖା ଲେଖି କରୁଥିଲେ, ମୁଁ ତ ଜାଣିଛି ସାର୍ଙ୍କୁ। ତେବେ ସାର୍ଙ୍କୁ ମୋର ପ୍ରଶ୍ନ ଯେ ସେ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ ଯେ ସେମାନେ ଯେଉଁମାନେ ବାହାରେ ବହୁତ ଲୋକ ଅଛନ୍ତି, ଯେଉଁମାନେ IT ଲାଇନରେ ରହୁଛନ୍ତି, ଟେଲିକମ୍ ଲାଇନ, ଅଲଗା ଲାଇନରେ ରହୁଛନ୍ତି, ସାହିତ୍ୟ ନ ପଢିକି ବି ସାହିତ୍ୟ ଲେଖୁଛନ୍ତି, ସେଭଳି ଯୁବପିଢ଼ି ଯୋଉ ପ୍ରକାର ସାହିତ୍ୟ ରଚନା କରୁଛନ୍ତି, ସେ ରଚନା ଉପରେ ସାର୍ଙ୍କର ମତାମତ କ'ଣ ରହିବ? କାହିଁକି ନା ସାହିତ୍ୟ ପଢିକି ସାହିତ୍ୟ ଲେଖିବା ଆଉ ସାହିତ୍ୟ ନ ପଢିକି ଲେଖିବା, ଯୋଉଟାକୁ ଆମେ ଅକବିତା କହନ୍ତି କି ମାନେ ସେଇ ଟାଇପର କବିତା, ସେଇ ପ୍ରକାର ଲେଖା ଯୋଉମାନେ ସୃଷ୍ଟି କରୁଛନ୍ତି।
ଆଜ୍ଞା, ପଦ୍ମଜା ବହୁତ ସୁନ୍ଦର କଥା ରଖିଛନ୍ତି। ଆଜ୍ଞା।
ହଁ, ମୁଁ ଉତ୍ତର ଦଉଛି। ପଦ୍ମଜା ମାନେ ଯଶସ୍ୱିନୀ ଭବ ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ। ମୋର କଥା ହେଉଛି ଯେ ଆମର ବର୍ତ୍ତମାନ ଯୁବପିଢ଼ି ଲେଖୁଛନ୍ତି, ବହୁତ ଭଲ କଥା।
ଏବଂ ମୁଁ ଗୋଟେ କବିତାରେ ବି ସେ କଥା ଲେଖିଥିଲି ଯେ ବର୍ତ୍ତମାନ ଯେଉଁ ଆମର କରୋନା ହେଲା, କରୋନାରେ ସମସ୍ତେ ବସିଗଲେ, ବାଳ ବୃଦ୍ଧ ସମସ୍ତେ ଲେଖିବାକୁ ଲାଗିଲେ, ବହୁତ ଭଲ କଥା। କିନ୍ତୁ ତା ଭିତରେ କ'ଣ ହେଉଛି ନା ଆମର ପଢ଼ିବାର ଆମେ କିଛି ସଂଗ୍ରହ କଲେ ତାକୁ ଆମେ ବାହାର କରିପାରିବା। ଆମ ଭିତରେ ଯଦି କିଛି ନଥିବ ଆମେ କ'ଣ ଦେଇପାରିବା? ତେଣୁ ସେଥିପାଇଁ ଆମର ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଲେଖାଲେଖି କରୁଛନ୍ତି, କଲମ ଧରିଛନ୍ତି, ସେମାନଙ୍କୁ ମୋର ଏଇ ପରାମର୍ଶ ରହିବ, ଉପଦେଶ ରହିବ, ସେମାନେ ଗୁଡ଼ାଏ ଆଗ ପଢ଼ନ୍ତୁ, ବହୁତ ପଢ଼ନ୍ତୁ, ପାଖରେ ଡିକ୍ସନାରୀଟିଏ ରଖନ୍ତୁ, ଭାଷାକୋଷ ରଖନ୍ତୁ, ଶବ୍ଦକୋଷ ରଖନ୍ତୁ ଏବଂ ଯାହା ଲେଖୁଛନ୍ତି ତାକୁ 5 ଥର ପଢ଼ାନ୍ତୁ, ପଢ଼ନ୍ତୁ ଏବଂ କାହାକୁ ପଢ଼ାନ୍ତୁ, ଶୁଣାନ୍ତୁ। ତା ଦ୍ୱାରା କ'ଣ, ମୁଁ ଯେମିତି ମୋର ଲେଖେ ମ୍ୟାଡ଼ାମକୁ ଆଗ ଶୁଣାଏ, ମୋ ପ୍ରଥମ ଶ୍ରୋତା, ପ୍ରଥମ ସମାଲୋଚକ, ସମାଲୋଚିକା ହେଉଛନ୍ତି ସେ। ତେଣୁ ମୁଁ ସେଥିପାଇଁ କ'ଣ କରେ ନା ମୋର ସବୁବେଳେ ମୁଁ ଧ୍ୟାନ ଦିଏ, ମୋର ଯୁବଗୋଷ୍ଠୀକି ଏଇ କଥା ମୁଁ କହିବି ଯେ ବନ୍ଧୁଗଣ, ଆପଣମାନେ ଲେଖନ୍ତୁ, ଆମେ ସ୍ୱାଗତ କରୁଛୁ, ଆମ ପରେ ଆପଣମାନେ ହିଁ ସମ୍ଭାଳିବେ। ଓଡ଼ିଆ ଭାଷା ସାହିତ୍ୟ ଆଜି ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଛି। ତେଣୁ ମୋର କହିବା କଥା, ଆପଣମାନେ ଯେଉଁ ପଢ଼ୁଛନ୍ତି ଭଲ ଭାବରେ ପଢ଼ନ୍ତୁ, ଟିକିନିକି ଭାବରେ ପଢ଼ନ୍ତୁ ଏବଂ ତାକୁ ଲେଖିଲା ବେଳକୁ 5 ଥର ତାକୁ ପଢ଼ିକିରି ଲେଖନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆମର ଭାଷାଟା ଶୁଦ୍ଧ ହେବ, ଶାସ୍ତ୍ରୀୟ ମର୍ଯ୍ୟାଦା ସମ୍ପନ୍ନ ଭାଷା ଆମର। ତେଣୁ ଆମ ତା ଦେହରେ ଯଦି ତ୍ରୁଟି ଦେଖିବା, ମୁଁ ସେଥିପାଇଁ କହେ, ଆମର ମଧୁବାବୁ କରିଥିଲେ ଉତ୍କଳ ଟ୍ୟାନେରୀ, ଆପଣ ଜାଣିଥିବେ, ଓଏମ୍ପି ଛକ ଯେଉଁଟା ବର୍ତ୍ତମାନ ଅଛି କଟକର, ସେଇଟା ଥିଲା ଉତ୍କଳ ଟ୍ୟାନେରୀ। ତ ଉତ୍କଳ ଟ୍ୟାନେରୀ ପାଇଁ ବହୁତ ସେ କରଜ କରିଥିଲେ ଏବଂ ସେ ଯେତେବେଳେ ଦେଖୁଥିଲେ ଗୋଟିଏ ଜୋତାରେ କିଛି ତ୍ରୁଟି, ଗୋଛାକୁ ଗୋଛା ଜୋତା ନିଆଁରେ ପୋଡ଼ି ଦେଉଥିଲେ, ବହୁତ ଲସ୍ ହେଲା ତାଙ୍କର, ଦେବାଳିଆ ହେଇଗଲେ ସେ, ଉତ୍କଳ ଟ୍ୟାନେରୀ ବନ୍ଦ ହେଇଗଲା। ସେ କହିଲେ ମୋର ଉତ୍କଳ ଟ୍ୟାନେରୀ ବରଂ ବନ୍ଦ ହେଇଯାଉ, କିନ୍ତୁ ମୋ ଜୋତା, ଓଡ଼ିଆ ପୁଅର ଜୋତା, ଓଡ଼ିଆ କାରିଗର ଜୋତା, ଓଡ଼ିଶାର ନାଁ ବଦନାମ ନ ହଉ। ତେଣୁ ସେଥିପାଇଁ ସେ ମାନେ ଚାହୁଁଥିଲେ ତ୍ରୁଟି ଶୂନ୍ୟ। ବର୍ତ୍ତମାନ ମୁଁ ସେଇ ଜିନିଷଟି ନେଇଛି ଯେ ଯୋଉଠି ମୁଁ ତ୍ରୁଟି ଦେଖୁଛି ତାକୁ ମୁଁ ସଂଶୋଧନ କରିବାରେ ବ୍ୟସ୍ତ ଅଛି। ମୋର ଆଜି ପର୍ଯ୍ୟନ୍ତ ବହୁତ ସମୟ ମୁଁ ଦେଲିଣି ଏବଂ ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଓଡ଼ିଆ ଭାଷାକୁ ଶୁଦ୍ଧ ଏବଂ ନିର୍ମଳ କରିବାର ଯେଉଁ ବ୍ରତ ନେଇଛି, ସେ ବ୍ରତରୁ ମୁଁ କେବେ ଓହରିବି ନାହିଁ।
ନିହାତି ଭାବେ ଏକ ସୁନ୍ଦର ମେସେଜ ମଧ୍ୟ ଆପଣ ଦେଇପାରିଲେ। ପଦ୍ମଜା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯାହା କ୍ୱେଶ୍ଚିନ୍ ରହିଥିଲା, ଆପଣ ଯାହା ସମାଜକୁ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଥିଲେ ସାର୍ଙ୍କ ମାଧ୍ୟମରେ ଆମେ ମଧ୍ୟ ସେଥିରେ ଉପକୃତ ହେଲୁ। ଏକ ସୁନ୍ଦର ଦିଗ୍ଦର୍ଶନ ଦେବେ ବୋଲି ସାର୍ ଏକ ପ୍ରକାର ସିଦ୍ଧାନ୍ତ ମଧ୍ୟ ନେଇଛନ୍ତି। ତେବେ ସାର୍, ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି, କାରଣ ଆପଣଙ୍କର ଅନେକ ଷ୍ଟୁଡେଣ୍ଟ ମୋତେ ଲାଗୁଛି ଆଜି ଟିଭି ସାମ୍ନାରେ ବସିଥିବେ, ଆପଣଙ୍କୁ ଦେଖୁଛନ୍ତି।
ସ୍କୁଲ କଲେଜର।
ନିହାତି ଭାବେ ପଦ୍ମଜା ମଧ୍ୟ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିବା କଥା କହୁଥିଲେ। ତେବେ ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଦାମନଯୋଡ଼ିରୁ କହୁଥିଲି, ଶିଶିର ମିଶ୍ର।
ଆଜ୍ଞା ଭାଇ, କୁହନ୍ତୁ। ପ୍ରଣାମ ଆପଣଙ୍କୁ।
ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ବିଶିଷ୍ଟ ଶିକ୍ଷାବିତ୍, ସେ ମୋର ପଡ଼ିଶା ଏବଂ ସମ୍ପର୍କୀୟ ମାମୁଁ ଏବଂ ମାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଣାମ ମାମୁଁ, ପ୍ରଣାମ ମାଇଁ।
ଆଜ୍ଞା।
ହ୍ୟାଲୋ।
ହଁ ହଁ, କୁହ ବାବା ଶିଶିର। ହଁ ହଁ, କୁହନ୍ତୁ କୁହନ୍ତୁ।
ତମେ ଦେଖୁଛ? ତମେ ଦେଖୁଛ?
ଟୁଟୁ କହୁଥିଲି।
ହଁ ହଁ, ଆମେ ଶୁଣିପାରୁଛୁ, ଜାଣିପାରିଲୁ।
ଦାମନଯୋଡ଼ିରୁ।
ହଁ, ଜାଣିପାରିଲୁ, କୁହନ୍ତୁ କୁହନ୍ତୁ, କଣ ପ୍ରଶ୍ନ ଅଛି?
ହଁ, ଆଉ ତ ଆପଣଙ୍କ ପାଇଁ ଆମ ଗାଁ କନ୍ତାର ବହୁତ ମାନେ ନିଜକୁ ଗର୍ବ ଅନୁଭବ କରେ। ଆମ ଗାଁର ଆପଣ ହଉଛନ୍ତି ଜଣେ
ବହୁତ ବହୁତ ଧନ୍ୟବାଦ।
ଆଉ ସବୁଠୁ ବଡ ଜିନିଷ, ଆପଣ ଓଡ଼ିଶାର ଭାଷାକୁ, ଓଡ଼ିଆ ଭାଷାକୁ ଯୋଉ ଶୁଦ୍ଧ କରିବା ପାଇଁ ଆପଣଙ୍କର ଚେଷ୍ଟା ଚାଲିଛି, ଆପଣ ଯୋଉ ନିର୍ଭୁଲ ଭାବରେ ଓଡ଼ିଆ ଭାଷାକୁ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି।
ଆଚ୍ଛା ଆଚ୍ଛା।
ତାପରେ ଆପଣ କନ୍ତାର ଭଳି ଗୋଟେ ଛୋଟିଆ ଗାଁରେ 40 ବର୍ଷ ପୂର୍ବରୁ ଗୋଟିଏ ପାଠାଗାର କରିଥିଲେ ଏବଂ ପାଠାଗାର ମୁଁ ହଉଛି ପ୍ରଥମ ପାଠକ।
ହଁ ହଁ, କେଳିକାଞ୍ଚନ ରତ୍ନାକର ପାଠାଗାର। ହଁ, ସବୁ ମନେ ଅଛି।
ଆଉ ଜଣଙ୍କୁ ଏଠି କାଉଚରେ ଦେଖି ମୁଁ ବହୁତ ଖୁସି। ଆମ ଗାଁ ବାଲାଙ୍କ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। କଳିଙ୍ଗ ସୁପ୍ରଭାତକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ହଁ, ଏମବିସିର ଯୋଉ ମର୍ଣ୍ଣିଂ କାର୍ଯ୍ୟକ୍ରମ ହଉଛି, ବହୁତ ସେମାନେ ଏମବିସି କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ଆମେ କୃତଜ୍ଞ। ହଁ, ତେବେ ମୋର କହିବା କଥା, ଯୋଉ ତ୍ରୁଟି ବିଚ୍ୟୁତି କଥା ସେ କହିଲେ, ସେ ବି ଜଣେ ଭଲ ଶିଶିର ମିଶ୍ର ଜଣେ ମାନେ ବଢ଼ିଆ ଭଲ ସଂଗଠକ। ସେଠି ଭଞ୍ଜ ଜୟନ୍ତୀ କରନ୍ତି, ନାଟକ ଗୁଡ଼ିକ ଡ୍ରାମା ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଣିକିରି ସେଠି ସେମାନେ ଡ୍ରାମା ତାକୁ କଣ୍ଟେଷ୍ଟ କରାନ୍ତି।
ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ଆସୋସିଏଟ୍ ଅଛନ୍ତି ଅନେକ ଫିଲ୍ଡରେ।
ସେ ଅଛନ୍ତି ଆଉ ତାଙ୍କର ଭଲ ସାଂଗଠନିକ ଦକ୍ଷତା ଅଛି, ସମ୍ପାଦନା ବି ରହିଛି। ତେବେ ମୋର କହିବା କଥା, ସେ ଜାଣୁଛନ୍ତି ସବୁ କଥା। ଆଉ ମୋର ଯେଉଁ ବର୍ଣ୍ଣବୋଧରେ ମୁଁ ଦେଖିଲି, 2011 ମସିହାରେ ମୁଁ ଦେବଗଡ଼ରେ ଥିଲି, ଏମିତି ଯାଇଥିଲି। ମୁଁ ତ ଗଲେ ମୋର ସବୁ ବହି ଦୋକାନ ସାଙ୍ଗରେ ସମ୍ପର୍କ, ଏମିତିକି ବସ୍ରେ ଗଲେ, ଟ୍ରେନରେ ଗଲେ ମୁଁ ସେଇଠି ପଢ଼ୁଥିବି, ଲେଖୁଥିବି ସବୁ। ତ ସେଥିରୁ ମୁଁ ଯେତେବେଳେ ଦେଖିଲି ଗୋଟେ ବର୍ଣ୍ଣବୋଧ ବହି ଏମିତି ଗୋଟେ ସୁଦୃଶ୍ୟ ହେଇଛି, ଆମେ ତ ଏଡ଼େ ଚଟି ବହି ଏଡ଼େ ଟିକେ ନାଗରୁ ପଢ଼ୁଥିଲେ ମଧୁ ବର୍ଣ୍ଣବୋଧ, ଏବେ ବି ଅଛି ବଜାର ମିଳୁଛି ଚଟି ବହି, ସେ କିନ୍ତୁ ତାକୁ ସୁନ୍ଦର ଭାବରେ ଚିତ୍ର ବିଚିତ୍ର କରିକି ଇଏ କରିଛନ୍ତି। ମୁଁ ତାକୁ ଏମିତି ଲେଉଟେଇ ଦେଲା ବେଳକୁ ଗଣେଶ ଦେଖିଲା ବେଳକୁ ମୂର୍ଦ୍ଧନ୍ୟସ, ଗଣଯୁକ୍ତ ଈଶ ଦୀର୍ଘ ଇ ତାଲବ୍ୟସ ମିଶିଲେ ଗଣେଶ ତାଲବ୍ୟସ ହବ, ମୂର୍ଦ୍ଧନ୍ୟସ ଅଛି। ମୁଁ କହିଲି ଆରେ ଏ ତ ବର୍ଣ୍ଣବୋଧ। ବର୍ଣ୍ଣବୋଧ ପ୍ରଥମେ ଗୋଟେ ପିଲା ଯେତେବେଳେ ବର୍ଣ୍ଣ ଶିଖୁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖିଲା, ତାପରେ ସେ ଯୋଉ ଅ ରୁ କ୍ଷ ପର୍ଯ୍ୟନ୍ତ ଶିଖିଲା, ସେଇଥିରୁ ସେ ଆଗ ଦେଖୁଛି ବର୍ଣ୍ଣବୋଧରୁ ପଢୁଛି। ଯଦି ବର୍ଣ୍ଣବୋଧଟି ତାର ଭୁଲ ହେଇଯିବ ତାହେଲେ ସେ କଣ ଶିଖିବ, କଣ ଆମକୁ
ନିହାତି ଦବ? ଆପଣ ଆମ ଭାଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଆପଣ ଆମର ପଥ ପ୍ରଦର୍ଶକ ହୁଅନ୍ତୁ। ଯେଉଁଠି ବି ତ୍ରୁଟି ବିଚ୍ୟୁତି ରହିଛି ଆପଣ ସଂଶୋଧନ କ୍ଷେତ୍ରରେ
ମୋର ଚଲେଇଛି, ସେ ଜିନିଷ ଚାଲିଛି।
ତେବେ ସାର୍ ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି।
ଧନ୍ୟବାଦ, ତାଙ୍କୁ ସ୍ୱାଗତ କରିବା।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା ଭାଇ, ଜୟ ଜଗନ୍ନାଥ, ପ୍ରଣାମ ଆପଣଙ୍କୁ।
ଜୟ ଜଗନ୍ନାଥ। ଦେବଗଡ଼ରୁ କହୁଥିଲି, ବିପିନ ବିହାରୀ ପୃଷ୍ଟି।
ଦେବଗଡ଼ରୁ ହଉ ବିପିନ ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ମୋର ପ୍ରଶ୍ନ ତ୍ରିପାଠୀ ସାର୍ଙ୍କୁ ଏବଂ ତାଙ୍କୁ ପ୍ରଣାମ।
ହଁ।
ଏବଂ ବର୍ତ୍ତମାନ ଓଡ଼ିଶାରେ, ଜୟ ଜଗନ୍ନାଥ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ଓଡ଼ିଶାରେ ଛତୁ ଫୁଟିଲା ଭଳିଆ ବିଭିନ୍ନ ଜାଗାରେ ସାହିତ୍ୟ ସଂସଦ ଗଢ଼ି ଉଠି ବିଭିନ୍ନ ସମୟରେ ବରିଷ୍ଠ ଏବଂ କନିଷ୍ଠ ସାହିତ୍ୟିକମାନଙ୍କୁ, ଅନେକ ସାହିତ୍ୟିକମାନଙ୍କୁ ଟଙ୍କା ନେଇ ତାଙ୍କୁ ସବୁ ସାର୍ଟିଫିକେଟ ପ୍ରଦାନ କରି, ମାନପତ୍ର ପ୍ରଦାନ କରିକିରି ଓଡ଼ିଶାରେ ଓଡ଼ିଆ ଭାଷାକୁ କଳୁଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଥିପାଇଁ ଜଣେ ବରିଷ୍ଠ ସାହିତ୍ୟିକ ଏବଂ ନବକାକଳିର ସମ୍ପାଦକ ଭାବରେ ଆପଣ ଓଡ଼ିଶାରେ ନିଶ୍ଚିତ ଭାବରେ ଆଗଧାଡ଼ିର ସମ୍ପାଦକ, ସଂଗଠକ ଏବଂ ଦକ୍ଷ ସାହିତ୍ୟିକ। ତେଣୁ ସେ ଦୃଷ୍ଟିରୁ ଏ ଯେଉଁମାନେ ବର୍ତ୍ତମାନ ଓଡ଼ିଆ ଭାଷାକୁ କଳୁଷିତ କରିବା ପାଇଁ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଗ୍ରହଣ କରି ଏବଂ ତାଙ୍କୁ ଯେଉଁ ମାନପତ୍ର ବା ବିଭିନ୍ନ ପ୍ରକାର ଉପଢୌକନ ଦେଇ ତାଙ୍କୁ ଆଗଧାଡ଼ିର ସାହିତ୍ୟିକ ଭାବରେ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏବେ ଆମର ବାର୍ତ୍ତା କଣ ହେବ? ମୁଁ ଗୋଟିଏ ସାହିତ୍ୟ ସଂସଦର ଦୀର୍ଘ 17 ବର୍ଷ କାଳ ସମ୍ପାଦନା କରୁଛି ପୁସ୍ତକ ଅମୃତ ବିନ୍ଦୁ, ଆପଣ ପାଇଥିବେ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ସେ ବାବଦରେ ଟିକେ ଦିଗ୍ଦର୍ଶନ ଦିଅନ୍ତୁ, ଓଡ଼ିଆ ଭାଷା ବଞ୍ଚିବ କେମିତି ଏବଂ ଏହା ଦ୍ୱାରା କଣ ଲାଭ ବା କ୍ଷତି ହେଇପାରେ?
ଭଲ ପ୍ରଶ୍ନଟି କରିଛନ୍ତି ପୃଷ୍ଟି ବାବୁ। ଆଉ ଆପଣଙ୍କ ରାଧାକୃଷ୍ଣ ସାହିତ୍ୟ ସଂସଦକୁ ଯାଇଛି, ବାସୁଦେବ ସମ୍ମାନ ସେଠୁ ମୁଁ ପାଇଛି, ଆୱାର୍ଡ଼ ବି ପାଇଛି, ଯେହେତୁ ମୁଁ 11 ବର୍ଷ ସେ ଅଞ୍ଚଳରେ ଥିଲି ଆଉ ତାର ଦେବଗଡ଼ର ମାଟି ଗୋଡ଼ି ସହିତ ମୁଁ ପରିଚିତ। ତେବେ ଆପଣ ଯେଉଁ ପ୍ରଶ୍ନଟି କଲେ ଗୋଟେ ଭଲ ପ୍ରଶ୍ନ, ତା ଉପରେ ମୁଁ ଲେଖିଥିଲି, ମୋର ପ୍ରଗତିବାଦୀରେ ବାହାରିଥିଲା, ବିଭିନ୍ନ ପତ୍ରିକାରେ ବି ବାହାରିଥିଲା, ସାହିତ୍ୟ ଚାଷ ଭଲ ବ୍ୟବସାୟ। ମୁଁ କାହାରି ନାଁ ନେଇନଥିଲି, କିନ୍ତୁ ମୁଁ ଦେଖୁଥିଲି, କାରଣ ମୁଁ ବି ଜଣେ ସମ୍ପାଦକ, ମୁଁ ବି ଜଣେ ସଂଗଠକ। 27 ବର୍ଷ ଧରିକି ମୋର ଏଇ ନବକାକଳି ପତ୍ରିକା ଆପଣ ଦେଖୁଛନ୍ତି, ଏ ନବକାକଳି ପତ୍ରିକା ମୁଁ ବାହାର କରିଛି, ଏଭଳି ସବୁ ପତ୍ରିକା ବାହାରୁଛି, 27 ବର୍ଷ ଧରିକିରି ଆମର ବାହାରୁଛି। ତେଣୁ ଇଏ ପତ୍ରିକାରେ ମୁଁ ଦେଖେଇଛି ଯେ ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି ତାଙ୍କୁ ମୁଁ ତା ଦେହରେ ସୁଯୋଗ ଦେଉଛି ଯେ ଆପଣମାନେ ଏଥିରେ ଲେଖନ୍ତୁ। ବଡ଼ ବଡ଼ ପତ୍ର ପତ୍ରିକା ଆପଣଙ୍କୁ ପଚାରୁନାହାନ୍ତି, କିନ୍ତୁ ଆପଣ ଆଜି ଯଦି ଆମେ ଏଇଥିରେ ସୁଯୋଗ ଦେଇଥିବା, ଆପଣ ବଡ଼ ବଡ଼ ସାହିତ୍ୟିକ ହେଇଛନ୍ତି ମଧ୍ୟ। ମୁଁ ସଂଗ୍ରାମ କେଶରୀ ପୃଷ୍ଟିଙ୍କ କଥା କହିବି, ଆଉ କିଛି ବନ୍ଧୁ ମୋର ଅଛନ୍ତି ଯେଉଁମାନେ କି ଆମରି ପତ୍ରିକାରେ ଲେଖିକିରି ଆଜି ବଡ଼ ବଡ଼ ସାହିତ୍ୟିକ ହେଇଛନ୍ତି। ତେଣୁ କିଛି ସାହିତ୍ୟ ପତ୍ରିକା ନାଁରେ, କିଛି ସଂସଦ ନାଁରେ ସେମାନେ ଅର୍ଥ ନେଇକରି ତାଙ୍କୁ ସବୁ ଉପାଧି ଦଉଛନ୍ତି ଏବଂ ଦଉଛନ୍ତି ତାଙ୍କୁ ମାନପତ୍ର ବି ଦଉଛନ୍ତି, ଏଇଟା ଚାଲିଛି। ତେଣୁ ତାପରେ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି ଏବଂ ସମସ୍ତେ ମଧ୍ୟ ତାକୁ ଇଏ କଲେ। ତେଣୁ ମୋର କହିବାର କଥା ବନ୍ଧୁ, ଯଦି ଆମେ ଜଣେ ସାହିତ୍ୟିକକୁ ଡାକିବା, ଜଣେ କବିକି ଡାକିବା, ଜଣେ ସମାଜସେବୀକି ଡାକିବା, ଜଣେ କଳାକାର ଆମେ ଦଉଛୁ, ଆମେ ଜଣେ ଡାକ୍ତରଙ୍କୁ ବି ଦଉଛୁ, ମୋ ଅଜାଙ୍କ ନାଁରେ ହରେକୃଷ୍ଣ ଷଡ଼ଙ୍ଗୀ ସ୍ମୃତି ସମ୍ମାନ ମୁଁ ଦେଉଛି। ମୋ ନନାଙ୍କ ନାଁରେ ଜଣେ ପଣ୍ଡିତଙ୍କୁ ଦେଉଛି, ସେ ସଂସ୍କୃତ ପଣ୍ଡିତ ହୁଅନ୍ତୁ ବା ବୈଦିକ ପଣ୍ଡିତ, କାରଣ ଆମର ପୁରୋହିତ ଘର, ଆମର ଆଳି କନିକା ଯେଉଁ କୁଜଙ୍ଗ ଏ ରାଜାଙ୍କର ଆମର ପୁରୋହିତ ଥିଲେ ଆମ ପୂର୍ବପୁରୁଷ, ଆମର ସପ୍ତପୁରୁଷ ଧରିକି ପୁରୋହିତ ଆମର ରହିଛି। ବଡ଼ ଭାଇନା ବି ପଣ୍ଡିତ ନରେନ୍ଦ୍ରନାଥ ତ୍ରିପାଠୀ ବି ପୁରୋହିତ କରୁଛନ୍ତି। ତେଣୁ ଆମର ସେ ଇଏ ରହିଛି। ତେଣୁ ମୋର କହିବା କଥା ଯେ ଯଦି ଆମେ ଜଣେ ପଣ୍ଡିତଙ୍କୁ ଡାକିଲେ, ଜଣେ କଳାକାରକୁ ଡାକିଲେ, ଧାରା ଯେଉଁ ଆପଣଙ୍କର ରୋଲ୍ କରୁଛି ଧାରା, ଆପଣଙ୍କର ଯେଉଁ ମିଟୁ ମିଥୁନ, ଆଉ ଆପଣଙ୍କର ବହୁତ କଳାକାରଙ୍କୁ, ଆମ ମାତୃ ଦାସ, ଏମିତି ବହୁତ ସାହିତ୍ୟିକଙ୍କୁ କଳାକାରଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। କିନ୍ତୁ ଆମେ କାହାଠାରୁ ଗୋଟିଏ ପଇସା ନେଉନାହିଁ, ଏଇଥିପାଇଁ ଯେ ଯଦି ଆମକୁ ଭଗବାନ ଆମକୁ କିଛି ଅର୍ଥ ଦେଇଛନ୍ତି, ମୁଁ ଚାକିରି କରୁଥିଲି, ଏବେ ସିନା ରିଟାୟାର୍ଡ କରିଗଲି, ଧରନ୍ତୁ ପେନସନ୍ ନାହିଁ, ଇଏ ନାହିଁ, ତା ଭିତରେ ବି ମୁଁ ପତ୍ରିକା କରୁଛି 2 ବର୍ଷ 2.5 ବର୍ଷ ହେଲାଣି। ମ୍ୟାଡ଼ାମଙ୍କର ଇଏ ଅଛି, ମ୍ୟାଡ଼ାମ କହିଲେ କିଛି ନାହିଁ, ତମେ ଆଗେଇ ଚାଲ, ଗୋଟେ ଭଲ କାମ କରୁଛ, ଆମେ 2 ଲକ୍ଷ 2.5 ଲକ୍ଷ ଟଙ୍କା ବର୍ଷରେ ଖର୍ଚ୍ଚ
ସମାନ କଥା ଜାଣିବାକୁ ଚାହିଁବେ ମ୍ୟାଡ଼ାମଙ୍କ ପାଖରୁ, କାରଣ ଆମର କଥାବାର୍ତ୍ତା ହଉଥିଲେ ଯେହେତୁ କଲର ମାନେ ବ୍ୟାକ୍ ଟୁ ବ୍ୟାକ୍ ଆମ ସହିତ
ଖାଲି ଗୋଟେ ପଦ କହିଦିଏ ଯେ, ତେଣୁ ସେଥିପାଇଁ ମୋର ଅନୁରୋଧ ରହୁଛି, ଯେତେ ସାହିତ୍ୟ ସଂସ୍ଥା ଯୋଉ ବନ୍ଧୁମାନେ ଆମକୁ ଦେଖୁଛନ୍ତି, ତେଣୁ ସେ ସାହିତ୍ୟ ସଂସଦର କର୍ମକର୍ତ୍ତା ହୁଅନ୍ତୁ ବା କୌଣସି ପତ୍ରପତ୍ରିକାର ସମ୍ପାଦକ ହୁଅନ୍ତୁ, ଯେଉଁ ବନ୍ଧୁ ପୃଷ୍ଟିବାବୁ ଯାହା କହିଲେ ସେଭଳି କେହି କରନ୍ତୁ ନାହିଁ। ଆମର ଶାସ୍ତ୍ରୀୟ ମର୍ଯ୍ୟାଦା ସମ୍ପନ୍ନ ଭାଷା ଆମେ ଲେଖୁଛେ, ସହିତ ସାହିତ୍ୟ ସମାଜର ହିତ ପାଇଁ, literature is the mirror of the society, ଏଇ ଯେଉଁ କଥା ରହିଛି। ତେଣୁ ଆମେ କେମିତି ସୋସାଇଟିର କଥା, ସମାଜର କଥାକୁ ଆମ ଲେଖାରେ ପ୍ରତିଫଳିତ କରିବା ଏବଂ ଆମେ ଦିଗ୍ଦର୍ଶନ ଦେବା, ଆମେ ଭଲ ବାଟକୁ ନେବା। ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ଏ କଥା ରହିଛି। ତେଣୁ ପାପ କ'ଣ ପୁଣ୍ୟ କ'ଣ ଆମେ ସାହିତ୍ୟ ମାଧ୍ୟମରେ ଆମେ ଦେବା, ଆମ ଲେଖା ମାଧ୍ୟମରେ ଦେବା। ତେଣୁ ଆମେ ସେଇମାନଙ୍କୁ ଡାକିବା। ଆପଣ ତ ଦେଖୁଛନ୍ତି 27 ବର୍ଷ ଧରିକିରି ଓଡ଼ିଆ ନବବର୍ଷ ଯେଉଁଟା ବିଷୁବ ମିଳନ, ବିଷୁବ ମିଳନରେ ଆମେ ରାଜ୍ୟସ୍ତରୀୟ ସମ୍ମିଳନୀ କରୁଛୁ ଏବଂ ବାର୍ଷିକ ଉତ୍ସବ ମଧ୍ୟ ନବକାକଳିର ବାର୍ଷିକ ଉତ୍ସବ କରୁଛୁ। ତେଣୁ ସେଠି ଆମ 150 200 ଲୋକ ସାହିତ୍ୟିକ ଆସୁଛନ୍ତି, ବଡ଼ ବଡ଼ ବିଜ୍ଞ ବ୍ୟକ୍ତି ଆସୁଛନ୍ତି, ଆମେ 30 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ ବି କରୁଛୁ। ତେଣୁ ସେଥିରେ କ'ଣ ହେଉଛି ନା ଆମେ ନିରୋଳା ସାହିତ୍ୟିକମାନଙ୍କୁ ଡାକିକିରି ଖୋଜି ଲୋଡ଼ିକିରି, ଯେଉଁମାନେ ବଣମଲ୍ଲି ବଣରେ ଫୁଟିକିରି ଝରି ପଡୁଛନ୍ତି, କୋଉଠି ଯାଇକିରି ଆପଣଙ୍କର ଗରିଆ ଶାସନ ରାଜକନିକା ଲୋକ ଜାଣିନାହାନ୍ତି, ଆମେ ତାଙ୍କୁ ଡାକିକିରି ଆଣୁଛୁ। ତେଣୁ ଏଇଭଳି ଭାବରେ, ତେଣୁ ସେମାନେ କେବେ ବି ଏ ପ୍ରକାର କରନ୍ତୁ ନାହିଁ, ଅର୍ଥ ନେଇକିରି କାହାକୁ କିଛି ଦିଅନ୍ତୁ ନାହିଁ। ଇଏ ଅଭିଯୋଗ ଆସୁଛି, ମୁଁ ବି ଲକ୍ଷ୍ୟ କରିଛି କେତେକ ଜାଗାରେ, କିନ୍ତୁ ମୁଁ ଗୋଟିଏ ସଂସ୍ଥା କରିଛି ନବକାକଳି ସାହିତ୍ୟ ପତ୍ରିକା, ବଣମଲ୍ଲି ସାହିତ୍ୟ ସଂସଦ, କେଳିକାଞ୍ଚନ ରତ୍ନାକର ପାଠାଗାର। ତେଣୁ ଆମେ କେବେ ବି କାହାକୁ ସେ ପ୍ରକାର ଇଏ ଭିତରକୁ ନେଇନଉ, ଆପଣ ବି ଜାଣିଛନ୍ତି।
ସବୁ କ୍ଷେତ୍ରର ଅର୍ଥ କାରବାରକୁ ପ୍ରଶ୍ରୟ ଦେବା
ଉଚିତ ନୁହେଁ। ସେଇଟା ମୁଁ ମାନେ କ୍ଷମା ମାଗିବି ଯଦି କୋଉ ବନ୍ଧୁକୁ ଦୁଃଖ ଲାଗୁଥାଏ, କିନ୍ତୁ ଏଟାକୁ ପରିହାର କରନ୍ତୁ, ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ, ଆମ ସମାଜକୁ ବଞ୍ଚାନ୍ତୁ।
ଆଜ୍ଞା। ତେବେ ମ୍ୟାଡ଼ାମ, ସାର୍ ତ ଅନେକ ବ୍ୟକ୍ତିତ୍ୱର ଅଧିକାରୀ ଯଦି ଆମେ ଦେଖୁଛନ୍ତି, କେତେ ସୁନ୍ଦର ପାଠକ ମଧ୍ୟ ଆସୁଛନ୍ତି, ଫ୍ୟାନ୍ ଫଲୋଇଂ ଯଦି କହିବା ସାର୍ଙ୍କର ବହୁତ ନିହାତି ଭାବରେ। ତେବେ କେବେ ଗର୍ବିତ ଅନୁଭବ କରିଛନ୍ତି ବିଶିଷ୍ଟ ସାହିତ୍ୟିକ ସୁରେନ୍ଦ୍ରନାଥ ତ୍ରିପାଠୀଙ୍କର ଆପଣ ଧର୍ମପତ୍ନୀ, କେବେ ଫିଲ୍ କରିଛନ୍ତି? କେବେ ଆପଣ ଆପଣଙ୍କ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ପାଖରୁ ଶୁଣିଛନ୍ତି ଯେତେବେଳେ ଏମିତି ସବୁ ପାଠକମାନେ ଯେତେବେଳେ ପ୍ରଶଂସା କରନ୍ତି, ଯେତେ ପ୍ରଶଂସାର ପ୍ରତି ଦିଅନ୍ତି ସାର୍ଙ୍କୁ, କେବେ ଗର୍ବ ଅନୁଭବ କରିଛନ୍ତି?
ସେଥିପାଇଁ ତ ମୁଁ ଗର୍ବିତ, ତାଙ୍କ ପାଇଁ ମୁଁ ଗର୍ବିତ। ଆଜି ଟିଭିରେ ବସିବା ପାଇଁ ତାଙ୍କ ପାଇଁ ବସିଛି ଏଠି ମୁଁ।
ଆଚ୍ଛା।
ସେଥିପାଇଁ ବହୁତ ଗର୍ବିତ।
ଆଚ୍ଛା, ତେବେ ଶିକ୍ଷକତା ଜୀବନ ଭିତରେ ଆପଣ ମଧ୍ୟ ନିହାତି ବିଜି ସ୍କେଡ୍ୟୁଲରେ ରହୁଛନ୍ତି, ଶିକ୍ଷକତା ଜୀବନ ଭିତରେ ସାର୍ଙ୍କୁ ଆପଣଙ୍କ ସପୋର୍ଟ, ଫ୍ୟାମିଲିକୁ ଆପଣଙ୍କ ସପୋର୍ଟ କେମିତି କ'ଣ ଦେଇ ଚାଲିଛନ୍ତି?
ଫ୍ୟାମିଲି, ସାର୍ ତ 30 ବର୍ଷ ବାହାରେ ଥିଲେ, 30 ବର୍ଷ ବାହାରେ ପରେ ଏବେ 3 ବର୍ଷ ହବ ଘରକୁ ଆସିଛନ୍ତି। ଯାହା ମୁଁ କରିଛି ସବୁ ହଁ, ଅଭିମାନରେ କହୁଛି ସବୁ ମୋ ମାନେ ଯାହା ମୁଁ କରିଛି, ମୋର 3 ଝିଅ, 3 ଝିଅଙ୍କୁ ମୁଁ କ୍ୱାଲିଫାଏଡ୍ କରିଛି, ଆଉ ଯାହା ମୁଁ କରିଛି ମୁଁ ସବୁ ନିଜେ କରିଛି।
ଅଭିମାନରେ କହୁନାହାନ୍ତି? କ୍ରେଡିଟ୍ ନେଉଛନ୍ତି।
ତାପରେ ସାର୍ ତାପରେ ନବୋଦୟରେ ପଢିଲା ପରେ
ବହୁତ ମାନେ ଯେ ସେ ଋଣୀ ନିଶ୍ଚିତ ଭାବରେ, ଯେ ସେ ମୋ ପରିବାରକୁ ପିଲାମାନଙ୍କୁ ପ୍ରଥମରୁ ପଞ୍ଚମ ଯାଏ ସେ ଦାୟିତ୍ୱ ନେଇଛନ୍ତି, ପ୍ରଥମ ଅବସ୍ଥା।
ବର୍ଷ ମୁଁ ଏକା ଅଛି,
ତାପରେ ମୁଁ ଦାୟିତ୍ୱ ନେଇଛି
ନବୋଦୟରେ 3 ଝିଅ ଯାକ +2 ଯାଏ ପଢିକିରି ଆସିଲେ। ସେଥିପାଇଁ ନବୋଦୟରେ ଚାକିରି କରିବା ଫଳରେ ମାନେ ପିଲାମାନେ ଭଲ ପଢିକି ଆସିଲେ। କିନ୍ତୁ 10 ବର୍ଷ ମୁଁ ବହୁତ କଷ୍ଟ କରିଛି ପିଲାମାନଙ୍କ ପାଇଁ, ଏକୁଟିଆ
ସମସ୍ୟା
ସର୍ଭିସ ସର୍ଭିସ ଫ୍ୟାମିଲି ବହୁତ ବହୁତ ଅସୁବିଧା ଭିତରେ ବି ମୁଁ ଚାକିରି ପିଲାଙ୍କୁ ସମ୍ଭାଳିଛି।
ଜୀବନ ଭିତରେ ଆଜ୍ଞା।
ତାପରେ ସାର୍ ତ ଏବେ 3 ବର୍ଷ ହେଲା ଘରକୁ ଆସିଛନ୍ତି, ସାହିତ୍ୟ ଚାଲିଛି, ଜୀବନ ଚାଲିଛି।
ଆମର ନବୋଦୟଟା ହେଉଛି ଗୋଟେ ଆବାସିକ ଏବଂ କୋ ଏଜୁକେସନ, ଝିଅ ରହିବେ ପୁଅ ରହିବେ। ଆଉ ମୁଁ ଯେହେତୁ ଆପଣ ତ ଦେଖୁଛନ୍ତି ଆମ ଭିତରେ ଯୋଉ ଭଗବାନ ଟିକେ ଦେଇଛନ୍ତି ସବୁ ଦୃଷ୍ଟିରୁ, ତେଣୁ ଆଡମିନିଷ୍ଟ୍ରେସନ ଦାୟିତ୍ୱ ବି ମତେ ପ୍ରିନ୍ସିପାଲ ଦେଇଦିଅନ୍ତି। ଅଧେ ଜାଣନ୍ତି ମୁଁ ପ୍ରିନ୍ସିପାଲ, ଯଦିଓ ଭାଇସ୍ ପ୍ରିନ୍ସିପାଲ ଭାବରେ ଇଏ ଭାବରେ ମୁଁ ବହୁତ ଦିନ ଚାର୍ଜରେ ବି ରହିଛି, ପ୍ରିନ୍ସିପାଲ ଦାୟିତ୍ୱରେ ରହିଛି। ତେଣୁ ଏଇଭଳି ଭାବରେ ମୁଁ ସବୁବେଳେ କାମରେ ହିଁ ଥାଏ, ଆଉ ମୁଁ ଛୁଟି ନେବା ପାଇଁ କେବେ ଚାହେଁ ନାହିଁ। ମୋର ବରଂ ଛୁଟି ଲାପ୍ସ କରିଯିବ କେତେବେଳେ, ଏମିତି ସାହିତ୍ୟରେ ଆସିବି, କିନ୍ତୁ ଘରକୁ ଆଣିକିରି ଆସିବିନି।
ଘର କାମରେ ବି
ମୋର ଏଇଟା
ସାହିତ୍ୟ ସାହିତ୍ୟ ଆପଣ କେବେ ଭାବିଛନ୍ତି ମୁଁ ବି ଟିକେ ଲେଖା ଲେଖି କରେ?
ସାହିତ୍ୟରେ ସେ ପୁରା ପାଗଳ। ହଁ, ମୁଁ ଲେଖେ, ମୁଁ ବି ଲେଖା ଲେଖି କରୁଛି।
ଆଚ୍ଛା, କବିତା ଲେଖନ୍ତି ନା ପ୍ରବନ୍ଧ ଲେଖନ୍ତି?
କବିତା ଲେଖିଛି, ଗପ ବି ଲେଖିଛି। ମୋର ରେଡିଓରେ ଗୋଟେ ବ୍ରଡକାଷ୍ଟ ହେଇଥିଲା ଥରେ। ଏବେ ଟିକେ ଟିକେ ଲେଖୁଛି। ମୋର ବି ସ୍କୁଲରେ ମୁଁ ଥରେ ହେଡମାଷ୍ଟର 4 ବର୍ଷ 5 ବର୍ଷ।
ଆପଣଙ୍କ ବର୍ନ କ୍ୱାଲିଟି ଥିଲା ନା ନାଇଁ?
ନା ନା, ସାର୍ଙ୍କ ସହିତ ମିଶିକିରି ମୁଁ ଲେଖୁଛି, କାହିଁକିନା ମୁଁ ଆଗରୁ ଏତେଟା ଲେଖୁନଥିଲି, ଏବେ ଟିକେ ଟିକେ। ହଁ, ସେ ସବୁବେଳେ କହିବେ କବିତା ଲେଖ, ଖାତା ବହି ଧରେଇଦେବେ, ତୁ କବିତା ଲେଖ, ଏଠି ସେଠି ନ ଗପିକିରି କବିତା ଲେଖ।
ଆଚ୍ଛା, ପିଲାମାନେ ଆପଣଙ୍କର ଅଛନ୍ତି? ପରିବାର
ପିଲାମାନେ ବି କବିତା ଲେଖା ଲେଖି କରନ୍ତି।
ପିଲାମାନେ ମଧ୍ୟ ଲେଖନ୍ତି?
ହଁ, ବଡ଼ ଝିଅ ମୋର ଡିଏଭି ଅଛି, ଡିଏଭିରେ ଅଛି, ସେ ବି ଗଳ୍ପ ଲେଖେ, ଆଙ୍କରିଂ କରେ, ଆଉ ଭଲ ଆଙ୍କରିଂ କରେ।
ରେଭେନ୍ସାରେ ବି ଅନନ୍ୟା
ପତ୍ରିକା କରୁଥିଲା।
ଆଉ ଭଲ ଲେଖେ, ଭଲ ଗପ କବିତା, ତାର ଯୋଉ ମିରରରେ ଇଏରେ ଆସେ ସବୁ।
ସେ ବି ଲେଖା ଲେଖି ସବୁଥିରେ ସେ ଅଛି।
ପୁରା ଫ୍ୟାମିଲି ଯଦି କହିବା ପୁରା ପ୍ରତିଭାବାନ ଫ୍ୟାମିଲି ତାହେଲେ।
ହଁ, ଠାକୁର
ସମସ୍ତେ ସାହିତ୍ୟିକ ଫ୍ୟାମିଲି। ସାହିତ୍ୟ।
ମୋର ତିନି ଝିଅ, ମୋନାଲିସା ଆଉ ଅଭିପ୍ସା, ବର୍ଷା, ତିନି ଜଣ ଯାକ ଲେଖା ଲେଖି କରନ୍ତି। ସାନଟି IT engineer ଅଛି, ଜ୍ୱାଇଁ ବି IT engineer. ମଝିଆଟି ଅଭିପ୍ସା, ସେ ବି ଗୋଟେ
ନିହାତି ଆମେ ସେମାନେ ମଧ୍ୟ ଆଜି ବହୁତ ପ୍ରାଉଡ ଫିଲ୍ କରୁଥିବେ, ଯେହେତୁ ଏଭଳି ବାବା ମା ଯଦି ପାଇଛନ୍ତି, ପ୍ୟାରେଣ୍ଟସ୍ ପାଇଛନ୍ତି, ନିହାତି ନିଜକୁ ସେ ଧନ୍ୟ ମନେ କରୁଥିବେ, ସୌଭାଗ୍ୟ ମଧ୍ୟ ମନେ କରୁଥିବେ। ତେବେ ସାର୍, ଆଉ ଜଣେ କଲର ଅଛନ୍ତି ଆମ ସହିତ। ଆଜ୍ଞା, ତେବେ କିଏ ଅଛନ୍ତି? ହ୍ୟାଲୋ। ତେବେ ଅନେକ ସମୟ ବୋଧହୁଏ ରହିଥିବେ ଲାଇନରେ, ସେଥିପାଇଁ ଫୋନଟି କଟିଯାଇଛି। ତେବେ ଆମେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା, ଆମର ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ତେବେ ସାର୍, ଆପଣ ଅନେକ
ଆପଣ ଯୋଉ କହୁଥିଲେ, ମ୍ୟାଡ଼ାମଙ୍କ ପାଖରେ ପ୍ରକୃତରେ ମୁଁ ଋଣୀ ଏଇଥିପାଇଁ ଯେ ସତ କଥା ହେଉଛି ମୁଁ ବାହାରେ ପୁରା ରହିଲି। ବାହାଘର 89ରେ ହେଲା, ଫେବୃଆରୀ 13 ତାରିଖରେ, ଏବଂ ମୁଁ ସେତେବେଳେ ଥିଲି ଏଇ ଯୋଉ ହାଇସ୍କୁଲରେ ଥିଲି, ଆମର ପଞ୍ଚାୟତ ହାଇସ୍କୁଲ ଭଇଁଚୁଆ। ତାପରେ ମୁଁ କଲେଜକୁ ଯୋଉ ଗଲି, ମାଣିକେଶ୍ୱରୀ କଲେଜ ଗଡ଼ତୁମୁଲିଆ, ରାୟଗଡ଼, ଆପଣ ଯୋଉ ଗୋପାଳପୁର କୋଲ ଓପନ କାଷ୍ଟ ଏବେ ହେଇଛି, ସେଠି ଗଲି। ସେଟା ବି ରେସିଡେନ୍ସିଆଲ, ସେଠି ମୁଁ ରହିଲି, ସେଠି ପ୍ରିନ୍ସିପାଲ ରହିଲି, ସବୁ ଇଏ। ତେଣୁ ପିଲାମାନଙ୍କ ଦାୟିତ୍ୱ ନେଇକି ତାଙ୍କୁ ଯୋଉ ପ୍ରଥମ ଯୋଉଟା ଆମକୁ କୁହାଯାଏ ମୂଳଦୁଆ, ସେ ମୂଳଦୁଆଟା ଦୃଢ଼ କରିଛନ୍ତି। ଏବଂ ନିଜେ ଯେହେତୁ ସିଟି ସାର୍ଟିଫାଇଡ ଟିଚର, ସେ ଦୀର୍ଘ ଭଲ ଟିଚର ଭାବରେ ତାଙ୍କର ବି ସୁନାମ ଅଛି, ତେଣୁ ସେ ପିଲାମାନଙ୍କୁ ଗଢ଼ିଛନ୍ତି। ଆଉ ଧରନ୍ତୁ ଫାଉଣ୍ଡେସନଟା ଆପଣ
ଜଣେ ପିଲାମାନଙ୍କୁ ଗଢୁଛନ୍ତି, ଆଉ ଜଣେ ସମାଜକୁ ଦିଗ୍ଦର୍ଶନ ଦଉଛନ୍ତି। କମ୍ବିନେସନ ଯଦି କହିବା ଆମେ ୟୁନିକ୍ କମ୍ବିନେସନ ବୋଲି କହିବି। ତେବେ ସାର୍, ଆପଣ ଏକାଧାରରେ ଯଦି ଦେଖିବା ଶିଶୁ ସାହିତ୍ୟିକ ମଧ୍ୟ କବିତା ଲେଖନ୍ତି, ତା ସହିତ ପ୍ରବନ୍ଧ ମଧ୍ୟ ଲେଖନ୍ତି, ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ନାଟକ ମଧ୍ୟ ଲେଖୁଛନ୍ତି। ତେବେ ସବୁଥିରେ ଆପଣଙ୍କୁ ଅଧିକ ସାଟିସ୍ଫାକ୍ସନ କୋଉଥିରେ ମିଳିଛି ଆପଣଙ୍କୁ?
ମୁଁ ଯଦି କହିବି, ପ୍ରଥମ ମୋର କବିତା। କାରଣ କବିତାକୁ ଛାଡ଼ିକିରି ଇଏ ସବୁବେଳେ କହନ୍ତି ଯେ ତମେ ତ କବିତା ପ୍ରେମରେ ପଡ଼ିଯାଇଛ। ମୁଁ କହିଲି ହଁ, କାହିଁକି ନା ମୁଁ କବିତା ନା, ମୁଁ ତ ଯେତେବେଳେ ଦେଖିବେ, ମୁଁ ସତ କଥା ସମୟ କେବେ ନଷ୍ଟ କରେନି।
ଆଚ୍ଛା, ଏଥିପାଇଁ ଅଭିମାନ କରନ୍ତି କି କେବେ ମ୍ୟାଡାମ?
ମୁଁ କମନ ରୁମରେ ବସିଥିବି, ସେ ତାଙ୍କର ଷ୍ଟାଫ କଣ ଗପ ହଉଥିବେ, ମୁଁ ମୋର ଲେଖୁଥିବି। ମୁଁ ଲେଖା କଲମ
ମାନେ ଘରେ ଥାଇ, ପାଖରେ ଥାଇ ମଧ୍ୟ ଆପଣ କବିତା ସହିତ ଯୋଡ଼ି ହୋଇଥାନ୍ତି।
ଲେଖୁଥିବି, ଇଏ ଏପଟ ରୁମରେ। ମତେ କାଲି କହୁଥିଲେ ଯେ ମୁଁ ଗୋଟେ କଲିଂ ବେଲ୍ ଲଗେଇବି, ତମେ ପଢା ରୁମରେ, କମ୍ପ୍ୟୁଟର ରୁମରେ ବସିଛ। ମୁଁ ତ କାଗଜ କଲମ ଧରୁନି, ସବୁ ଟାଇପ୍ କରିଦଉଛି। ମୋର ଡିଟିପି, ଡାଇରେକ୍ଟ ଡିଟିପି ଫାଇଲ ରହିଗଲା, ପଠେଇଦେଲି, ସାଙ୍ଗେ ସାଙ୍ଗେ ପ୍ରେସରୁ ବାହାରିଲା। ଏ ଯୋଉ ବହି ଦେଖୁଛନ୍ତି ଆପଣ, ଏ ସବୁ ସାଙ୍ଗେ ସାଙ୍ଗେ ବାହାରିବ, କାହିଁକିନା ମୋର ଫାଇଲ ହେଇକି ରହିଛି। ତାପରେ ସାଙ୍ଗେ ସାଙ୍ଗେ
କିଛି କବିତାର ଆମ ଦର୍ଶକ ବନ୍ଧୁ ମାନଙ୍କ ପାଇଁ କିଛି କହିବାକୁ?
କବିତା ଗୋଟେ ଧରନ୍ତୁ, ତୁମେ ପରା ବହ୍ନି କନ୍ୟା, ତୁମେ ଅନନ୍ୟା, ତୁମେ ରୂପର ବନ୍ୟା, ତୁମେ ପରା ବହ୍ନି କନ୍ୟା, ତମରି ପାଇଁ କେତେ ଯୁଗରୁ ମୁହିଁ ତପସ୍ୟା କରିଲି ସିନା। ଏ ଗୀତି କବିତା। ରୂପ ତୁମର ପ୍ରିୟା ଏଡ଼େ ସୁନ୍ଦର, ନାହିଁ ବର୍ଣ୍ଣିବାକୁ ଭାଷା, ଏତେ କାଳ ବିହି ସତେ ସଖୀ ତହିଁ ପୁରାଇଲେ ମୋର ଆଶା, ତମରି ହାତ ଧରିଲା ପରେ ସାଥୀ ପଡ଼ିଗଲା ସବୁ ଜଣା, ତମେ ଅନନ୍ୟା, ତମେ ରୂପର ବନ୍ୟା, ତମେ ପରା ବହ୍ନି କନ୍ୟା। ଚରିତ୍ର ସାର ଅଟେ ସାରା ବିଶ୍ୱରେ ବହୁ ଅମୂଲ୍ୟ ସମ୍ପଦ, ଅନ୍ୟ ନାହିଁଟି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡେ ପୂଜିବା ଚରିତ୍ର ପଦ, ଏଇ କଥା ଖାଲି କୁହନା ପ୍ରିୟତମା ନିର୍ମଳ ଚରିତ୍ର ପୂର୍ଣ୍ଣା। ତୁମେ ଅନନ୍ୟା, ତୁମେ ରୂପର ବନ୍ୟା, ତୁମେ ପରା ବହ୍ନି କନ୍ୟା। ମାନବବାଦର ପୂଜାରିଣୀ ତମେ ଅଟ ପରା ଉପକାରୀ, ଦୟା କ୍ଷମାଶୀଳା ମିଷ୍ଟଭାଷିଣୀ ଯେ ସଜ୍ଜନ ନିରହଙ୍କାରୀ, ତମକୁ ପାଇ ଜୀବନେ ମୋର ସତେ ଆସିଅଛି ମଧୁ ବନ୍ୟା, ତମେ ଅନନ୍ୟା, ତମେ ରୂପର ବନ୍ୟା, ତମେ ପରା ବହ୍ନି କନ୍ୟା, ତମରି ପାଇଁ କେତେ ଯୁଗରୁ ମୁହିଁ ତପସ୍ୟା କରିଲି ସିନା। ତେଣୁ ଏଇ କବିତା ହିଁ କହୁଛି ମୋର ପତ୍ନୀଙ୍କ ପାଇଁ ମୋର।
ନିହାତି ଆମେ ମଧ୍ୟ ଦେଖୁଥିଲୁ, ଆପଣ ଯେତେବେଳେ କବିତା ଆବୃତ୍ତି କରୁଥିଲେ ବାରମ୍ବାର ମ୍ୟାଡମଙ୍କ ଆଗକୁ ଆଡ଼କୁ ମଧ୍ୟ ଲୁକ୍ସ ଦେଉଥିଲେ, କିନ୍ତୁ ଏବେ ସିନା ଲୁକ୍ସ ଦେଉଥିଲେ, କିନ୍ତୁ ଯେତେବେଳେ ଆପଣ ଏଇ କବିତାରେ ଯେତେବେଳେ ଶୀର୍ଷକ ସହିତ ଲେଖିବା ଆରମ୍ଭ କରିଥିଲେ, ସେତେବେଳେ ଆପଣଙ୍କ ମନରେ କିଏ ପ୍ରେରଣା ଦେଉଥିଲେ, ଆପଣ କିଏ ଏସବୁ କରି ଲେଖିବାକୁ?
ମୋର ପ୍ରେରଣା ସେ ପାଇଁ ମାନେ ପ୍ରକୃତରେ ତ ମା ଶାରଳା ହିଁ ଅଛନ୍ତି ମୋ ଇଏରେ, କିନ୍ତୁ ମିସେସ୍ ମନୋରମା ଆସିଲା ପରେ ମନୋରମା ମନଃ ରମତି ତେଣୁ ନାଁ ହେଉଛି ମନୋରମା ଏବଂ ମନୋରମାର ଅପର ଅର୍ଥ ହେଉଛି ଲକ୍ଷ୍ମୀ।
ମନୋରମା,
ତେଣୁ ସେ ଲକ୍ଷ୍ମୀ ଆଉ ସେ ସରସ୍ୱତୀ ଏବଂ ସେ ମହାକାଳୀ ମଧ୍ୟ। ଯେମିତି ଆମର ଶାରଳାଙ୍କର ଶାରଳା ଦାସ ଲେଖିଛନ୍ତି କ'ଣ ନା ସେ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଆମର ମା ଶାରଳା। ତେଣୁ ଇଏ ସେଇଭଳି ଭାବରେ ମୁଁ ସେଇଥିପାଇଁ କହେ ସବୁ ନାରୀ ଭିତରେ ଏଇ ଜିନିଷ ରହିବା କଥା। କାଳୀ କଥା ଏଇଥିପାଇଁ କହିଲି ଯେ ଯେତେବେଳେ ଅନ୍ୟାୟ ରହିଛି, ଯେତେବେଳେ ଅଧର୍ମ ରହିଛି, ତାର ପ୍ରତିରୋଧ କରନ୍ତୁ ନାରୀ ଜାତି। ସେଥିପାଇଁ ତ ମୋର ନାରୀ ଉପରେ ମୁଁ ଗବେଷଣା କରିଛି ଯେ ବୈଦିକ ଯୁଗରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ନାରୀର ମନସ୍ତତ୍ଵ କ'ଣ, ନାରୀର ଭୂମିକା କ'ଣ, ନାରୀର କାର୍ଯ୍ୟକାରିତା କ'ଣ, ନାରୀ କେମିତି ବିଦୁଷୀ, ନାରୀ କେମିତି। ତେଣୁ ୟାଙ୍କ ଭିତରେ ମୁଁ ସେଇ ଜିନିଷଟା ଦେଖେ ଯେ ଯେତେବେଳେ ଦରକାର ପଡ଼ିବ।
ନାରୀଙ୍କ ମନୋଭାବକୁ ଆପଣ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, ସୁନ୍ଦର ଭାବରେ ବୁଝିଛନ୍ତି ମଧ୍ୟ। କେବେ ମ୍ୟାଡମଙ୍କ ଅଭିମାନକୁ ବୁଝିଛନ୍ତି? ତାଙ୍କ ମ୍ୟାଡମଙ୍କ ପାଖରୁ ଜାଣିବାକୁ ଚାହିଁବି।
ଅଭିମାନ ରହିଛି। ପ୍ରକୃତ କଥା ମୁଁ ସମୟ ଦେଇପାରେ ନା।
ମ୍ୟାଡମ ପାଖକୁ ଆସିବାକୁ ଚାହିଁବି, କିନ୍ତୁ ଆଉ ଜଣେ କଲର ଯୋଡ଼ିଛନ୍ତି। ମ୍ୟାଡମ, ପ୍ରଥମେ ତାଙ୍କ କଲ୍ ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଆଜ୍ଞା ଭଉଣୀ କୁହନ୍ତୁ।
ଆଜ୍ଞା ହ୍ୟାଲୋ, ଶୁଭୁନି।
ଆଜ୍ଞା ଭଉଣୀ, ଜୟ ଜଗନ୍ନାଥ, ଆମେ ଶୁଣିପାରୁଛୁ ଆପଣଙ୍କୁ।
ଆଜ୍ଞା ଜୟ ଜଗନ୍ନାଥ।
ଆଜ୍ଞା କୁହନ୍ତୁ।
ମ୍ୟାଡମ, ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା
ମ୍ୟାମ୍, ମତେ ଟିକେ ସାର୍ଙ୍କ ସହିତ କଥା ଟିକେ କରି ଦିଅନ୍ତୁ।
ଆଜ୍ଞା ସାର୍ ଶୁଣିପାରୁଛନ୍ତି, ଆପଣ ଆପଣଙ୍କ କଥା ରଖନ୍ତୁ।
ସାର୍ ନମସ୍କାର, ମୁଁ ଆପଣ ଜାଣିପାରୁଥିବେ ମୋ ଭଏସରୁ ମୁଁ କିଏ କହୁଛି।
ହଁ ଠିକ ଅଛି।
ମୋର କ୍ୱେଶ୍ଚିନ୍ ଗୋଟେ ଥିଲା କି ଆମେ ଓଡିଆ ହେଇକି ଆମେ ଓଡିଆରେ କାହିଁକି କଥା ହଉନୁ, ତାପରେ ଆଗକୁ ଆମେ ଯେତେବେଳେ ବାହାରକୁ ଯାଉଛୁ ଯଦି ଓଡିଆ ବି ବ୍ୟବହାର କରୁନୁ, ପ୍ରତି ଶବ୍ଦରେ ଆମେ ଇଂଲିଶ ବ୍ୟବହାର କରୁଛୁ। ଆମର ଏ ପିଢି ଗଲା ପରେ ଆଗାମୀ ପିଢି କଣ ଶିକ୍ଷା ପାଇବେ, କେମିତି ସେ ଆଗକୁ ଓଡିଆ ଜାଣିବେ? ଆଉ ଅଧିକାଂଶ ଆମର ଇଞ୍ଜିନିୟର, ମାନେ ଡକ୍ଟର, ବାକି ଏଇଭଳିଆ ମାନେ ପ୍ରସ୍ତାବକୁ ବାହା ହଉଛନ୍ତି, ଆଉ ଶିକ୍ଷକକୁ ତ ଭଲ ପାଉନାହାନ୍ତି। ଶିକ୍ଷକ ଜିନିଷ ହିଁ ଆଉ ଆସୁନି ଯୁବପିଢି ଭିତରେ କି ଆମେ ପାଠ ପଢିକି ଶିକ୍ଷକ ପାଠ ପଢିବା କି ପିଲାଙ୍କୁ ପାଠ ପଢେଇବା କି ଭଲ ଜିନିଷ ଶିକ୍ଷା ଲାଭ କରିବା, ସେସବୁ ଜିନିଷ ଆସୁନି। ଆପଣ କେମିତି କିଛି କୁହନ୍ତୁ ଯୋଉଥିରେ କି ମାନେ ଆମର ଯୁବପିଢି ମାନେ ଆଗକୁ ଶିକ୍ଷକ ଚାକିରି ଖଣ୍ଡେ କରିବେ ଆଉ ଆଗକୁ ଓଡିଆ ଭାଷାରେ କଥାବାର୍ତ୍ତା କରିବେ, ସେଇଟା ମୁଁ ଚାହୁଁଛି।
ହଁ, ବହୁତ ବଢିଆ ପ୍ରଶ୍ନ କରିଛ। କଥା ହେଉଛି ଯେ ଆମର ମାତୃଭାଷା ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷା ଶାସ୍ତ୍ରୀୟ ମର୍ଯ୍ୟାଦା ସମ୍ପନ୍ନ। ଓଡ଼ିଆ ଭାଷାର ବହୁ ପ୍ରାଚୀନତା ରହିଛି। ଯଦି ଅନ୍ୟ କୌଣସି ଭାଷାକୁ ଆମେ ଦେଖିବା, ଓଡ଼ିଆ ଭାଷାର ପ୍ରାଚୀନତା ବହୁତ ଦୂରରୁ ରହିଛି। ତେଣୁ ସେଥିପାଇଁ ଆମେ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇ। ଆଉ ମୋର କହିବା କଥା ଯେ ବର୍ତ୍ତମାନର ଆଧୁନିକ ପିଢ଼ି ଯେଉଁମାନେ ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, ଇଂରାଜୀ ପଢ଼ନ୍ତୁ ମନା ନାହିଁ, ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ନ୍ତୁ ବି ମନା ନାହିଁ। ଅଭିଭାବକମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି ଯେ ଇଂରାଜୀ ମାଧ୍ୟମରେ ପଢ଼ାନ୍ତୁ, ଇଂରାଜୀ ଭାଷା ଶିଖାନ୍ତୁ, ଅନ୍ୟାନ୍ୟ ଭାଷା ବି ଶିଖାନ୍ତୁ, କାରଣ କୌଣସି ଭାଷା ଖରାପ ନୁହେଁ। କିନ୍ତୁ ଆମ ମାତୃଭାଷା ଉପରେ ଗୁରୁତ୍ୱ ଦିଅନ୍ତୁ। ମାତୃଭାଷା ମାତୃଭୂମି ଉଭୟ ଜନନୀ, ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ପ୍ରକୃତି କବି ଗଙ୍ଗାଧର ଲେଖିଲେ, ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଏଇ ଦୃଷ୍ଟିରୁ ଆପଣ ଆଗ ମାତୃଭାଷାକୁ ଦୃଢ଼ କରନ୍ତୁ। ଯାହାର ମାତୃଭାଷା ହେଉଛି କ'ଣ ନା ମୂଳଦୁଆ। ଯେ ମୂଳଦୁଆ ଜାଣିଛି, ମୁଁ ତ ମୋର ତ ସୁରେନ୍ଦ୍ର ସାହିତ୍ୟ ଚ୍ୟାନେଲ ଗୋଟେ ଅଛି, ୟୁଟ୍ୟୁବ ଚ୍ୟାନେଲ, ସେଥିରେ ଆପଣମାନେ ଦେଖୁଛନ୍ତି ବହୁତ ଇଏ ଆସୁଛି। ମୁଁ ତା ଦେହରେ ବ୍ୟାକରଣକୁ ହିଁ ନେଇଛି, କାହିଁକିନା ବ୍ୟାକରଣ ହେଉଛି ଗୋଟେ କ୍ଲିଷ୍ଟ ଜିନିଷ, ତାକୁ ସାର୍ ମାନେ ବୁଝେଇ ପାରନ୍ତିନି, ସାଧାରଣତଃ କ୍ଲାସ ରୁମ୍ରେ ଅସୁବିଧା ହୁଏ। ତେଣୁ ମୁଁ ତାକୁ ବର୍ତ୍ତମାନ ଚଲେଇଛି, ପ୍ରାୟ 14-16ଟା ଏପିସୋଡରେ ପହଞ୍ଚିଲାଣି, ବହୁତ ପ୍ରଶଂସା ଆସୁଛି, ବହୁତ ମୋର ଇଏ ରହିଛି ତା ଦେହରେ। ତେଣୁ ସେଥିପାଇଁ ବ୍ୟାକରଣ ହେଉଛି ଗୋଟେ ବଡ଼ ଜିନିଷ। ଆଉ ଯେଉଁ ବ୍ୟାକରଣ ହେଉଛି ଶୁଦ୍ଧତା ଉପରେ ଗୁରୁତ୍ୱ ଦିଏ। ବ୍ୟାକରଣ କ'ଣ କରେ ନା ଭାଷା ସାହିତ୍ୟକୁ ସଜାଡ଼ି ଦିଏ, ତାକୁ ନିର୍ମଳ କରିଦିଏ, ତାକୁ ଚାକଚକ୍ୟପୂର୍ଣ୍ଣ କରିଦିଏ। ତେଣୁ ଆମକୁ ସୁନ୍ଦର ଲାଗେ ଭାଷାଟା। ସେଥିପାଇଁ ମୁଁ କହିବି ଯେ ସମସ୍ତେ ଓଡ଼ିଆ ଭାଷାକୁ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ, ତାପରେ ଯାଇକରି ଅନ୍ୟ ଭାଷାକୁ ଦେଖନ୍ତୁ। ଅନ୍ୟ ଭାଷା ପାଇଁ କବାଟ ଖୋଲା ରଖନ୍ତୁ, କିନ୍ତୁ ଓଡ଼ିଆ ଭାଷାକୁ ଆଗ ନିଜ ବାପା ମାଙ୍କୁ ଚିହ୍ନନ୍ତୁ, ନିଜ ବାପା ମାଙ୍କୁ ଆଗ ଇଏ କରନ୍ତୁ, ସେମାନେ ସମ୍ମାନ ଜଣାନ୍ତୁ, କାରଣ ସିଏ ହେଲେ ଜୀବନ୍ତ ଦେବତା। ତେଣୁ ବାପା ମାଙ୍କୁ ଛାଡ଼ିକରି ଆମେ ଯେଉଁ ଅଙ୍କଲ ପ୍ରେମରେ ପଡ଼ୁଛେ, ସେଇଟା ଖରାପ କଥା ବୋଲି ମୁଁ କହିବି। ତେଣୁ ଆମ ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, କ'ଣ କହୁଛି ନା ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ, ହଁ, ଆଉ ଆଚାର୍ଯ୍ୟ ଦେବ ଭବ। ଆଚାର୍ଯ୍ୟ କହିଲେ ଶିକ୍ଷକ, ଗୁରୁ, ସିଏ ହେଉଛନ୍ତି ଆମର ପିତା। ତେଣୁ ମୁଁ ଅନୁରୋଧ କରିବି, ଯେଉଁ ବନ୍ଧୁମାନେ ଦେଖୁଛନ୍ତି, ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ସେମାନେ ନିଜ ପିଲାମାନଙ୍କୁ ଓଡ଼ିଆ ଶିଖାନ୍ତୁ, ଓଡ଼ିଆରେ କଥାବାର୍ତ୍ତା କରିବାକୁ ଶିଖାନ୍ତୁ। ଇଂରେଜୀ କହିଦେଲେ ଯେ ଆମେ IAS ହେଇଯିବା ସେ କଥା ନୁହେଁ। ଆମ ଘର ପାଖର ଅଭୟାନନ୍ଦ ରଥ, ଆପଣମାନେ ଜାଣିଥିବେ, ଜଣେ ବଡ଼ IAS officer, ସିଏ କିନ୍ତୁ ସେଇ ଗାଁ ସ୍କୁଲରେ ପଢ଼ିଥିଲେ। ତେଣୁ ଯେତେ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଆ ଭାଷାକୁ ଶିଖନ୍ତୁ, ଓଡ଼ିଆ ସଂସ୍କୃତିକୁ ବଞ୍ଚାନ୍ତୁ, ଆମର ସତ୍ୟନାରାୟଣ ପାଲା କରନ୍ତୁ, ସତ୍ୟନାରାୟଣ ପୂଜା କରନ୍ତୁ।
ଇଏ କେକ୍ କାଟିକିରି ନିଜକୁ ଗର୍ବିତ ମନେ କରନ୍ତୁ, କାରଣ ଆମ ଓଡ଼ିଆ ଭାଷାର ମଧ୍ୟ ଏକ ଅଭିନବ ସୁନ୍ଦର ମାଧୁର୍ଯ୍ୟ ମଧ୍ୟ ଅଛି।
ମାଧୁର୍ଯ୍ୟ ଅତି ମିଠା ପରା।
ନିହାତି ଭାବରେ, ଯାହା ଆପଣଙ୍କ ନିହାତି ବାସ୍ ଏକ୍ଜାକ୍ଟଲି ସେ ତାକୁ ଆପଣାନ୍ତୁ। ଆମେ ମଧ୍ୟ ନିହାତି ଭାବରେ ଗର୍ବିତ ମଧ୍ୟ ମନେ କରିବା କଥା। କୋଉଠି ନା କୋଉଠି ଆମେ କହୁଛନ୍ତି, କିନ୍ତୁ ତା ସହିତ ଆମେ ଓଡ଼ିଆ ଭାଷାକୁ ନ ଭୁଲିଯିବା ନିହାତି
ଭୁଲିବା ମୋଟେ ଦରକାର ନାହିଁ। ଆଗ ଓଡ଼ିଆକୁ ରଖିବା, ତାପରେ ସମସ୍ତେ ଆସନ୍ତୁ ପଛରେ, ଆମ ପଛରେ ଆସନ୍ତୁ।
ତେବେ ମ୍ୟାଡମଙ୍କ ପାଖକୁ ଆସିବା ଚାହିଁବି ଆଲୋଚନା, କାରଣ ଆଜି ସାର୍ଙ୍କର ବହୁତ ଫ୍ୟାନ୍ ଫଲୋଇଂସ୍ ଆସୁଛନ୍ତି, ଅନେକ ପାଠକ ଲୋକ ଆସୁଛନ୍ତି, ଅନେକ ସମାଲୋଚକ ମଧ୍ୟ ଆସୁଛନ୍ତି, ଅନେକ କଥା ସାର୍ଙ୍କ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ମଧ୍ୟ, MBCT ମାଧ୍ୟମରେ ସେମାନେ ଆମ ସମାଜକୁ ବାର୍ତ୍ତା ଦେବାକୁ ମଧ୍ୟ ସାର୍ଙ୍କୁ ଅନୁରୋଧ ଯେହେତୁ କରୁଛନ୍ତି, ଆମେ ମଧ୍ୟ ସେଥିରେ ପଶିବା କଥା ନୁହେଁ। କିନ୍ତୁ ମ୍ୟାଡମଙ୍କ ପାଖରୁ ଆସିବାକୁ ଚାହିଁବି, ଯେତେବେଳେ ସାର୍ ସମୟ ଦିଅନ୍ତି ଘରେ, ଆପଣ ତାଙ୍କୁ ତାଙ୍କ କ୍ଷେତ୍ରରେ କେତେ ସହଯୋଗ କରନ୍ତି ନା ଅଭିମାନ କରିକି ବସନ୍ତି? ଆଉ ଯଦି ଅଭିମାନ କରନ୍ତି ସାର୍ ଆପଣ କେମିତି କଣ ବୁଝାନ୍ତି?
ନା, ମୁଁ ଅଭିମାନ କରେନି, ସବୁ କାମରେ।
ସାର୍ ଆପଣ ପାଇଁ କେବେ କବିତା ବୋଲିଛନ୍ତି?
ହଁ, କବିତା ବୋଲନ୍ତି ସବୁ।
କବିତା ତ ଲେଖନ୍ତି, ଆପଣଙ୍କୁ ଶୁଣାନ୍ତି, ଆପଣ ତାଙ୍କର ପ୍ରଥମ ସମାଲୋଚକ ସେ କହିଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସ୍ପେଶାଲି କେବେ କବିତା ତାଙ୍କର ସ୍ପଣ୍ଟାନିୟସ୍ ଇନଷ୍ଟାଣ୍ଟ ବାହାରିଛି?
ହଁ, ଲେଖିକି ମତେ ଡାଏରୀ ଲେଖିକି ଦିଅନ୍ତି କବିତା।
ଏବେ ବି ଲେଖା ଲେଖି ଚାଲିଛି?
ଏବେ ବି ଲେଖା ଲେଖି ସବୁଦିନ ଲେଖା, ଆମର ସବୁଦିନ କବିତା ଲେଖା, ଆଉ କିଛି କାମ ନାହିଁ।
ଆଚ୍ଛା, ନର୍ମାଲ କଥାବାର୍ତ୍ତା କରନ୍ତି ଘରେ ନା କବିତା ମାଧ୍ୟମରେ କଥାବାର୍ତ୍ତା କରନ୍ତି?
କବିତା ମାଧ୍ୟମରେ କରନ୍ତି, ନର୍ମାଲ କଥାବାର୍ତ୍ତା ଆମେ ହଉ। ଆଉ ସବୁ କାମରେ
ଅନ୍ୟ ଘରୋଇ ଯେମିତି ଝଗଡ଼ା ଥାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପାରିବାରିକ ଝଗଡ଼ା, ସେମିତି କେବେ ହେଇଛି ନା ଝଗଡ଼ାରେ ବି ସାର୍ ବୋଧେ କବିତା ହିଁ କହୁଥିବେ?
ଝଗଡ଼ାରେ ସେ ଚୁପ୍ ରହିଯାଆନ୍ତି।
ଆଚ୍ଛା, କାରଣ ସେ ଲାଇନକୁ ଯାଇପାରେନି, ସେ ଝଗଡ଼ାରେ ଯୋଉ ସବୁ ଶବ୍ଦ ୟୁଜ୍ କରାହୁଏ ସାର୍ଙ୍କର ସେଥିରେ ପାରଙ୍ଗମ ନାହାନ୍ତି, ଆମେ ମଧ୍ୟ ଜାଣିଛନ୍ତି, କାରଣ ସାର୍ ଏସବୁ ଭାଷାରେ ବହୁତ ମାଧୁର୍ଯ୍ୟପୂର୍ଣ୍ଣ ଭାଷାରେ ସିଦ୍ଧହସ୍ତ। ସାର୍, ଯଦି କିଛିଟା ତାରିଫ କରିବାକୁ ଚାହିଁବେ ମ୍ୟାଡମଙ୍କର ବର୍ତ୍ତମାନ, କେମିତି କରିବାକୁ କହିବେ?
ମୁଁ କହିବି ଯେ MBC ଦେଇଛି ଏପରି ସୁଯୋଗ, ଆଗ ମୋର ପ୍ରିୟତମା, କନ୍ତାର ଗ୍ରାମରୁ ଜଗତସିଂହପୁର ଆସି ପହଞ୍ଚିଛେ ସିନା, ତମ ରୂପ ଗୁଣ ଯଥେଷ୍ଟ ନହେଲେ ତୁମର ଯେଉଁ ଚରିତ୍ର ତାହା ମୋତେ କରି ଅଛି ଆଜି ବଡ଼, ହଁ, ଏତିକି କହିବି ମାତ୍ର।
ଆଚ୍ଛା, ସାର୍ ତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଦେଲେ। ତେବେ ମ୍ୟାଡ଼ାମ ଆପଣ କ'ଣ କହିବାକୁ ଚାହିଁବେ? କାରଣ ସାର୍ ତାଙ୍କ ହୃଦୟରୁ ଯୋଉ ଲାଇନ୍ ତକ କହିଲେ,
ସାର୍ କବି, ସାର୍ କବି ସାଙ୍ଗେ ସାଙ୍ଗେ କବିତା ଲେଖିବେ, ମୁଁ ଆଉ କ'ଣ କବିତା କହିପାରିବି? କବିତା ମୁଁ ଭାବିଲେ ଲେଖିବି। ଆମେ ତ ସେମିତି ଆସୁ କବି ନୁହଁ ନା, ବସିଲେ ଭାବନା ସମସ୍ତେ ବି କବିତା ଲେଖିପାରିବେ, ଭାବିଲେ ଲେଖିପାରିବେ, କିନ୍ତୁ ସିଏ ତ କବିତା ତାଙ୍କର ମାନେ ଦେଖିଲେ ବି କବିତା ମାନେ ଆସିବ ତାଙ୍କର, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବ ଯେକୌଣସି ଜିନିଷକୁ ଦେଖିଲେ। ଆଉ ସେ ତ ସବୁଥିରେ ଭଲ, ସବୁ ମାନେ କାମ ଧନ୍ଦା ସବୁ ଇଏ କରିବାରେ ଭଲ, ଆଉ କ'ଣ କୋଉଥିରେ କିଛି ଅସୁବିଧା ତାଙ୍କର ନାହିଁ।
ନିହାତି ଭାବରେ ଆପଣଙ୍କ ପାରିବାରିକ ଜୀବନ ଆଗକୁ ମଧ୍ୟ କୁସୁମିତ ହଉ, ଆପଣଙ୍କୁ ମଧ୍ୟ ଏଭଳି ଭାବରେ ଯେଉଁ ସୁନ୍ଦର ମାଧୁର୍ଯ୍ୟପୂର୍ଣ୍ଣ ଯେଉଁ ସାର୍ଙ୍କର ରହିଛି, ଭାଷାବିତ୍ ମଧ୍ୟ ଜଣେ, ସେ ସ୍ତମ୍ଭକାର ମଧ୍ୟ, ଯେ ସେ ଜଣେ ସୁବକ୍ତା ମଧ୍ୟ, ସବୁବେଳେ ଆପଣଙ୍କୁ ଏମିତି ଇମ୍ପ୍ରେସ୍ କରି ଚାଲନ୍ତୁ। ଆପଣଙ୍କ ପାରିବାରିକ ଜୀବନ କେବେ ବି ଝଗଡ଼ାଝାଟି ନ ଆସୁ, ସୁନ୍ଦର ଭାବରେ ଆପଣ ମଧ୍ୟ ଜୀବନ ଅତିବାହିତ କରନ୍ତୁ, ଆପଣଙ୍କ ସୁଖୀ ସଂସାର ମଧ୍ୟ ଏମିତି ହସ ଖୁସିରେ ଆଗକୁ ଗଢ଼ିଥାଉ। ତେବେ ଦର୍ଶକ ବନ୍ଧୁ ଦେଖୁଥିଲେ, ଆମ ସହିତ ଥିଲେ ସୁନ୍ଦର ଭାଷ୍ୟକାର, ସୁନ୍ଦର ସ୍ତମ୍ଭକାର, କ'ଣ କହିବି, ସୁବକ୍ତା ମଧ୍ୟ, ଯେତେ କହୁଥିଲେ ତାଙ୍କ ପାଇଁ ଆମର କଥା ମଧ୍ୟ କମ୍ ପଡ଼ିଯିବ। ତେବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ତାଙ୍କ ସହିତ ଥିଲେ ତାଙ୍କ ସହଧର୍ମିଣୀ। ତେବେ ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାର ସମୟ ତ ଆସିଯାଇଛି।